ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ରାଜ୍ୟର 6ଟି ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର, ସୁନ୍ଦରଗଡ଼ ଓ କେନ୍ଦୁଝରରେ ବନ୍ୟା ଯୋଗୁଁ 11,000ରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ମୟୂରଭଞ୍ଜ ଓ ବାଲେଶ୍ୱରରେ ବନ୍ୟା ପ୍ରକୋପ ଅଧିକ ଥିବାରୁ 9ଟି ଆଶ୍ରୟସ୍ଥଳୀକୁ ପ୍ରାୟ 1000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ବନ୍ୟା ପ୍ରଭାବିତ ଅଞ୍ଚଳରେ ସମସ୍ତଙ୍କୁ ରିଲିଫ ସାମଗ୍ରୀ ମିଳିବା ନେଇ ଜିଲ୍ଲାପାଳମାନେ ପଦକ୍ଷେପ ନେବାକୁ ରାଜସ୍ୱ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳ ଓ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ ସହ ବନ୍ୟା ପରିସ୍ଥିତିର ସମୀକ୍ଷା କରିଥିଲେ ରାଜସ୍ୱ ମନ୍ତ୍ରୀ ଏବଂ କହିଛନ୍ତି, ବାଲେଶ୍ୱରର 2ଟି ବ୍ଲକ ବ୍ୟତୀତ ଅନ୍ୟ ଅଞ୍ଚଳର ସ୍ଥିତି ବର୍ତ୍ତମାନ ଠିକ୍ ରହିଛି। ମୟୂରଭଞ୍ଜ ଓ କେନ୍ଦୁଝର ପୂର୍ବରୁ ରେଡ୍ ଜୋନ୍ରେ ଥିଲା, ଏବେ ସୁରକ୍ଷିତ ଅଛି। ବର୍ତ୍ତମାନ ଭଦ୍ରକ, ଯାଜପୁର, ମୟୂରଭଞ୍ଜ ଓ କେନ୍ଦୁଝରରେ ସ୍ଥିତି ସ୍ୱାଭାବିକ ହେବାରେ ଲାଗିଛି। ସେପଟେ ବୈତରଣୀରେ ଜଳସ୍ତର ମଧ୍ୟ କମିବା ଆରମ୍ଭ କରିଛି। ସମସ୍ତ ସିଏସ୍ସି ଓ ପିଏସ୍ସିରେ ପର୍ଯ୍ୟାପ୍ତ ଆଣ୍ଟିଭେନମ୍ ମହଜୁଦ ରଖାଯାଇଛି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଏସ୍ଆର୍ସି କହିଛନ୍ତି ଯେ ଏବେ ସୁବର୍ଣ୍ଣରେଖା ନଦୀକୁ ଛାଡ଼ି ଅନ୍ୟ ସବୁ ନଦୀର ଜଳପତନ ହ୍ରାସ ପାଇବାରେ ଲାଗିଛି। ବାଲେଶ୍ୱର ଜିଲ୍ଲା ଉପରେ ସ୍ୱତନ୍ତ୍ର ନଜର ରହିଛି। କ୍ଷତିଗ୍ରସ୍ତ ଅଞ୍ଚଳରେ ରାତ୍ରିକାଳୀନ ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଅତିରିକ୍ତ ରିଲିଫ କମିଶନର ମନୀଷ ଅଗ୍ରୱାଲଙ୍କୁ ବାଲେଶ୍ୱର, ଭଦ୍ରକ ଓ ଯାଜପୁରରେ ପୁନରୁଦ୍ଧାର ଓ ରିଲିଫ କାର୍ଯ୍ୟର ତଦାରଖ ପାଇଁ ପଠାଯାଇଛି। ବନ୍ୟା ପ୍ରଭାବିତ ଲୋକଙ୍କୁ ଉଦ୍ଧାର ପାଇଁ ବାଲେଶ୍ୱରରେ 5ଟି ଓଡ୍ରାଫ୍ ଟିମ୍ ସହ ଗୋଟିଏ ଏନ୍ଡିଆର୍ଏଫ୍, 26ଟି ଅଗ୍ନିଶମ ଓ ଜରୁରୀକାଳୀନ ସେବା ବାହିନୀ ନିୟୋଜିତ ହୋଇଥିବା ବେଳେ ମୟୂରଭଞ୍ଜରେ ଗୋଟିଏ ଓଡ୍ରାଫ୍ ଦଳ, 23ଟି ଅଗ୍ନିଶମ ବାହିନୀ, ଭଦ୍ରକରେ ଗୋଟିଏ ଓଡ୍ରାଫ୍, ଗୋଟିଏ ଏନ୍ଡିଆର୍ଏଫ୍ ଓ 13ଟି ଅଗ୍ନିଶମ ବାହିନୀ, ଯାଜପୁରରେ ସେହିଭଳି ଭାବରେ ଗୋଟିଏ ଓଡ୍ରାଫ୍ ଟିମ୍ ସହ 14ଟି ଜିଲ୍ଲାରେ ଅଗ୍ନିଶମ ବାହିନୀ ସମେତ ସବୁ ଜିଲ୍ଲାରେ 106ଟି ବୋଟ୍ ମଧ୍ୟ ଉଦ୍ଧାର ଓ ରିଲିଫ ବଣ୍ଟନ କାର୍ଯ୍ୟରେ ନିୟୋଜିତ କରାଯାଇଛି। ମୟୂରଭଞ୍ଜରେ ବୁଧି ଅଞ୍ଚଳରେ ଥିବା ଜମ୍ଭୀରା ନଦୀର ଦକ୍ଷିଣ ପାର୍ଶ୍ୱରେ ଏକ ଘାଇ ସୃଷ୍ଟି ହୋଇଥିଲା, ଯାହାକୁ ବାଲି ବସ୍ତା ପକାଇ ବନ୍ଦ କରାଯାଇଛି। ସୁବର୍ଣ୍ଣରେଖା ନଦୀରେ ଜଳପ୍ରବାହ ବୃଦ୍ଧି ପାଉଥିବାରୁ ସାରସକଣା ବ୍ଲକର ନେଡାକୁ ଯିବା ରାସ୍ତା ଉପରେ ପାଣି ଚାଲୁଛି। ବୈତରଣୀ ନଦୀରେ ବନ୍ୟା ଯୋଗୁଁ ଭଣ୍ଡାରୀପୋଖରୀ ବ୍ଲକର 7ଟି ପଞ୍ଚାୟତର 25ଟି ଗ୍ରାମ, ଧାମନଗର ବ୍ଲକର 20ଟି ପଞ୍ଚାୟତର 52ଟି ଗାଁ ପ୍ରଭାବିତ ହୋଇଛି। ସେହିପରି ଜଳକା ଓ ସୁବର୍ଣ୍ଣରେଖାର ବନ୍ୟା ଯୋଗୁଁ ଉତ୍ତର ବାଲେଶ୍ୱରର 4ଟି ବ୍ଲକ ଅଧୀନ ପ୍ରାୟ 40ଟି ପଞ୍ଚାୟତର 150 ଗାଁରେ ପାଣି ପଶିଥିବାର ଖବର ଆସିଛି। ବନ୍ୟା ଯୋଗୁଁ ଅନେକ ଜଳା କଚା ଘର ନଷ୍ଟ ହୋଇଯିବା ସହ ଶତାଧିକ ଏକର ଜମିରେ ଚାଷ ନଷ୍ଟ ହୋଇଯିବାର ମଧ୍ୟ ଆଶଙ୍କା ଦେଖାଦେଇଛି। ଯଦି ଦେଖିବା, ଯେଉଁ ହିସାବରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି 6ଟି ଜିଲ୍ଲାରେ, ଯାହାର ସ୍ଥିତି ବର୍ତ୍ତମାନ ଗମ୍ଭୀର ହେବାରେ ଲାଗିଛି। ଯଦିଓ କୁହାଯାଉଛି ଜଳକା ଏବଂ ସୁବର୍ଣ୍ଣରେଖା ନଦୀର ଜଳସ୍ତର କମୁଛି, କିନ୍ତୁ ଯେଉଁ ସ୍ଥିତି ଆସୁଛି ପାଣିପାଗ ବିଭାଗ ତରଫରୁ କି ଉତ୍ତର ପଶ୍ଚିମ ମଧ୍ୟପ୍ରଦେଶ ଏବଂ ସଂଲଗ୍ନ ଅଞ୍ଚଳରେ ସଦୃଶ ଲଘୁଚାପ କ୍ଷେତ୍ର ଜଡ଼ିତ ଘୂର୍ଣ୍ଣିବଳୟ ପରିସରରୁ ଏକ ଟ୍ରଫ୍ ଲାଇନ୍ ଉତ୍ତର ପୂର୍ବ ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ ଓ ଉତ୍ତର ଗାଙ୍ଗେୟ ପଶ୍ଚିମବଙ୍ଗ ଦେଇ ଉତ୍ତର ପୂର୍ବ ବାଂଲାଦେଶ ଯାଏଁ ପ୍ରବାହିତ ହେବ, ଯାହାଦ୍ୱାରା ମୌସୁମୀ ଟ୍ରଫ୍ ଏବେ ସମୁଦ୍ର ପତନରେ ବିକାନେର, କୋଟା, ଉତ୍ତର ପଶ୍ଚିମ ମଧ୍ୟପ୍ରଦେଶ, ଡାଉନଗଞ୍ଜ, ଦୀଘା ଉପରେ ଥିବା ସଦୃଶ ଲଘୁଚାପ କ୍ଷେତ୍ର ଦେଇ ସେଠାରୁ ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀୟ ବଙ୍ଗୋପସାଗରକୁ ଗତି କରୁଛି, ଯାହାର ପ୍ରଭାବରେ ଆସନ୍ତା 2 ଦିନ ଧରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ କିଛି ଅଞ୍ଚଳରେ ବର୍ଷା ପବନ ସହ ବଜ୍ରପାତର ମଧ୍ୟ ସମ୍ଭାବନା ରହିଛି। ପରବର୍ତ୍ତୀ 4 ଦିନ ଧରି ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ ହାଲୁକା ଓ ମଧ୍ୟମ ଧରଣର ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଥିବା ପାଣିପାଗ ସୂଚନା ଦେଇଛି। ତେବେ ପାଣିପାଗ ବିଭାଗର ଏଭଳି ସୂଚନା ପରେ ଯଦିଓ ବର୍ତ୍ତମାନ ଆମେ ଦେଖୁଛେ ଜଳକା ନଦୀ ହେଉ ବା ଅନ୍ୟ ନଦୀଗୁଡ଼ିକରେ ଜଳପତନ ହ୍ରାସ ପାଉଛି, କିନ୍ତୁ ଲଘୁଚାପର ଏ ସ୍ଥିତି ପୁଣି ଥରେ ଆଶଙ୍କା ସୃଷ୍ଟି କରୁଛି କି ନଦୀଗୁଡ଼ିକର ଜଳସ୍ତର ବୃଦ୍ଧି ପାଇବ, କାରଣ ଆସନ୍ତା 4 ଦିନ ପର୍ଯ୍ୟନ୍ତ ଉତ୍ତର ଓଡ଼ିଶାରେ ଆହୁରି ବର୍ଷା ହେବାର ସମ୍ଭାବନାକୁ ସାମ୍ନାକୁ ଆଣିଛି ପାଣିପାଗ ବିଭାଗ। ତେଣୁ ଏଭଳି ସ୍ଥିତିରେ ଯଦିଓ ଜିଲ୍ଲା ପ୍ରଶାସନ ସଜାଗ ରହିଛି ସବୁ ପ୍ରକାର ସ୍ଥିତିକୁ ସାମ୍ନା କରିବା ପାଇଁ, କିନ୍ତୁ ଏବେ ବି ଅନେକ ଗାଁର ଲୋକେମାନେ ପାଣି ଘେରରେ ଅଛନ୍ତି, ଅନେକ ଚାଷ ଜମି ପାଣି ଘେରରେ ରହିଛି। ତା ସହିତ ପାଖାପାଖି ବିଭିନ୍ନ ଅଞ୍ଚଳରୁ ଲୋକମାନଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଉଛି। ତେବେ ବନ୍ୟା ସ୍ଥିତିକୁ ନେଇ କ'ଣ ରହିଛି ଏଇ 6 ଜିଲ୍ଲାର ବର୍ତ୍ତମାନର ସ୍ଥିତି, ତାକୁ ନେଇ ଅଧିକ ଆଲୋଚନା କରିବା। ଆଜିର ପ୍ରସଙ୍ଗ ରହିଛି 6 ଜିଲ୍ଲାରେ ବନ୍ୟା। ରାଜ୍ୟର 6 ଜିଲ୍ଲାରେ ବନ୍ୟା ସ୍ଥିତି ସାମ୍ନାକୁ ଆସିଛି। ଯାହା ଦେଖୁଛେ ଆମେ, ଜଳକା ନଦୀ ଏବଂ ସୁବର୍ଣ୍ଣରେଖା ନଦୀର ଜଳସ୍ତର ବୃଦ୍ଧି, ବୈତରଣୀ ନଦୀର ଜଳସ୍ତର ବୃଦ୍ଧି ପାଇଥିବାରୁ ଏଭଳି ସ୍ଥିତି ସାମ୍ନାକୁ ଆସିଛି। ଓଡିଶାର 6ଟି ଜିଲ୍ଲା ମୟୂରଭଞ୍ଜ, ବାଲେଶ୍ୱର, ସୁନ୍ଦରଗଡ଼, ତା ସହିତ ଯାଜପୁର, ଭଦ୍ରକ ଏବଂ କେନ୍ଦୁଝର ଜିଲ୍ଲାରେ ବନ୍ୟା ସ୍ଥିତି ସାମ୍ନାକୁ ଆସିଛି। ସିଧାସଳଖ ଯିବା ବାଲେଶ୍ୱର ଜିଲ୍ଲାକୁ, ସେଠି ଆମ ପ୍ରତିନିଧି ଦୀନବନ୍ଧୁ ଅଛନ୍ତି। ଦୀନବନ୍ଧୁ, କ'ଣ ରହିଛି ବର୍ତ୍ତମାନ ସ୍ଥିତି ବନ୍ୟାକୁ ନେଇକି ବାଲେଶ୍ୱର ଜିଲ୍ଲାରେ?
ଦେଖନ୍ତୁ ସୁଧାଂଶୁ, ଇଏ ହଉଛି ବାଲେଶ୍ୱର ଜିଲ୍ଲାରେ ତାଣ୍ଡବ ରଚନା କରିଛି ବନ୍ୟା ଜଳ। ଗୋଟେ ପକ୍ଷେ ସୁବର୍ଣ୍ଣରେଖା, ଗୋଟେ ପଟେ ଜଳକା, ସହିତ ବୁଢ଼ାବଳଙ୍ଗ ନଦୀ ମଧ୍ୟ ଏଥିରେ ପଛେଇ ଯାଇନି। ତିନୋଟି ନଦୀର ଜଳସ୍ତର ଏକା ସାଙ୍ଗରେ ବଢିବା ଯୋଗୁଁ ଏ ଅଞ୍ଚଳ ପୁରା ଉଜୁଡ଼ି ଯାଇଛି। ଧାନ ଚାଷ କାର୍ଯ୍ୟରେ ନିୟୋଜିତ ଥିବା ଚାଷୀମାନେ ସମ୍ପୂର୍ଣ୍ଣ ଭାବରେ ମୁଣ୍ଡରେ ହାତ ଦେଇ ବସିଛନ୍ତି, କାରଣ ବିଗତ ବନ୍ୟା, ଚଳିତ ବନ୍ୟାରେ ଯାହା ସେମାନେ ତଳି ପକେଇଥିଲେ ତଳି ମଧ୍ୟ ଚାଲି ଯାଇଛି। ତେଣୁ ଚାଷ କାର୍ଯ୍ୟ ସମ୍ପୂର୍ଣ୍ଣ ଠପ୍ ହେଇଯାଇଛି। ଚାଷୀ ତାର ମେରୁଦଣ୍ଡକୁ ସେ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଛି। ତ ଗଲା ବୁଢ଼ାବଳଙ୍କ କଥା, ଚାଷ କାର୍ଯ୍ୟ କଥା। ତେବେ ଜଳକା ନଦୀ କଥା କହିବାକୁ ଗଲେ ବର୍ତ୍ତମାନ ଜଳକା ନଦୀରେ 2 ଦିନ 3 ଦିନ ତଳେ ଯୋଉ ଦ୍ୱିତୀୟ ଥର ବନ୍ୟା ଆସିଥିଲା, ସେ ବନ୍ୟାରେ ସମ୍ପୂର୍ଣ୍ଣ ଭାବରେ କହିବାକୁ ଗଲେ 9ଟି ପଞ୍ଚାୟତ ବର୍ତ୍ତମାନ କ୍ଷତିଗ୍ରସ୍ତ ହେଇଛି। ସେଥିରେ ଗାଁ ଭିତରେ ଏବେ ସୁଦ୍ଧା ବି ପାଣି ରହିଛି, ବିଲ ଭିତରେ ପାଣି ସବୁ ଜମା ହେଇକି ରହିଛି, ଚାଷ କାର୍ଯ୍ୟ ସମ୍ପୂର୍ଣ୍ଣ ଠପ୍ ହେଇ ପଡ଼ିଛି। ସେଭଳି ସୁବର୍ଣ୍ଣରେଖା କହିବାକୁ ଗଲେ ସୁବର୍ଣ୍ଣରେଖାରେ ବର୍ତ୍ତମାନ ଜଳେଶ୍ୱର ବ୍ଲକରେ 8ଟି ପଞ୍ଚାୟତ ଏବଂ ବାଲିଆପାଳ ବ୍ଲକରେ ପାଖାପାଖି 10ଟି ପଞ୍ଚାୟତ ବର୍ତ୍ତମାନ କ୍ଷତିଗ୍ରସ୍ତ। ଏବେ ବି ବାଲିଆପାଳ ବ୍ଲକରେ ଆମେ ଦେଖିବାକୁ ଗଲେ ରାସ୍ତା ଉପରେ ଅଣ୍ଟେ ଲେଖେ ପାଣି ରହିଛି, 3 ଫୁଟ 4 ଫୁଟ ଉଚ୍ଚରେ ପାଣି ଚାଲିଛି। ପାୱାର ବୋଟ ସାହାଯ୍ୟରେ ଲୋକେ ଯାତାୟାତ କରୁଛନ୍ତି। ଗାଁ ଗହଳିର ଲୋକମାନେ ସାଧାରଣତଃ ଦୈନନ୍ଦିନ ଜୀବନଯାପନ କରିବାରେ ସମସ୍ୟା ସୃଷ୍ଟି ହୋଇଛି। ଖାଦ୍ୟପେୟର ଅବସ୍ଥା ମଧ୍ୟ କହିବାକୁ ଗଲେ ନଛୋଡ଼ ବନ୍ଧା। ଗତକାଲି ଯେଉଁ ବନ୍ୟା ପରିସ୍ଥିତିକୁ ଦେଖି ଗତକାଲି ଜଳେଶ୍ୱର ବ୍ଲକରେ ପାଖାପାଖି 240 ଜଣ ଏବଂ ବସ୍ତା ବ୍ଲକରେ 200ରୁ ଉର୍ଦ୍ଧ୍ୱ ଲୋକଙ୍କୁ ରେସ୍କ୍ୟୁ କରାଯାଇଛି। ସେମାନଙ୍କୁ ଗତକାଲି ରନ୍ଧନ ଖାଦ୍ୟ, ରାତିରେ ମଧ୍ୟ ରନ୍ଧନ ଖାଦ୍ୟର ବ୍ୟବସ୍ଥା କରାଯାଇଥିଲା ଏବଂ ସକାଳେ ଶୁଖିଲା ଖାଦ୍ୟ ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ ପାଣି ଛାଡୁଛି, ପାଣି ବର୍ତ୍ତମାନ ଯୋଉ ସ୍ପିଡରେ ପାଣି ବଢୁଥିଲା ସେ ସ୍ପିଡରେ ପାଣି ଛାଡ଼ିଛି। ଯେହେତୁ ସମୁଦ୍ର ଫାଙ୍କା ଥିଲା, ତେଣୁ ପାଣି ଖୁବ ଶୀଘ୍ର ପାଣି ଛାଡ଼ିଛି। ବର୍ତ୍ତମାନ ବିପଦ ସତର୍କ ସୂଚନା ଉପରେ ସୁବର୍ଣ୍ଣରେଖା ଚାଲିଥିଲା ବେଳେ ସତର୍କ ସୂଚନା ତଳକୁ ଆସିବାକୁ ଲାଗିଛି ବର୍ତ୍ତମାନ ଜଳକା। ଯାହା ବି ହଉ ପାଖାପାଖି ବର୍ତ୍ତମାନ ପାଣି ନିୟନ୍ତ୍ରଣାଧୀନ ଅଛି। ତେବେ ଆମେ ଆଜି ଅଛୁ ବସ୍ତା ବ୍ଲକର ଇଏ ଗୋଟେ ଜାଗା ଅଛି, ଯୋଉ ଜାଗା ମଥାନି ଆଉ ଧାନଣ୍ଡା ଦେଇ ଯୋଉ ମୁଖ୍ୟ ରାସ୍ତା ଗୋଟେ ଯାଇଛି, ସେ ରାସ୍ତା ପାଖରେ ଅଛୁ।
ଧାନଣ୍ଡା।
ମୁଁ ଦେଖେଇବାକୁ ଚାହିଁବି ସିଧାସଳଖ ରାସ୍ତା ଆମେ ଦେଖେଇବାକୁ ଚାହିଁବୁ ଯେ ଯୋଉ ରାସ୍ତାକୁ ଠିକାଦାର ବର୍ତ୍ତମାନ ପୋଲ କରିବାକୁ ଆସିଥିଲେ, 7-8 ମାସ ଧରିକି ସେ ପୋଲ କାମ କରିଥିଲେ, କିନ୍ତୁ ପୁଣି ପ୍ରଥମ ବନ୍ୟାରେ ଏହା ଧୋଇ ଯାଇଥିଲା। ମୁଖ୍ୟ ରାସ୍ତା ଲୋକେ ଯାତାୟାତ କରିବାକୁ ସମ୍ପୂର୍ଣ୍ଣ ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଗରୁ ଆମେ ଦେଖେଇଥିଲୁ ଛୋଟ ଛୋଟ ପିଲାମାନେ ମଧ୍ୟ ଏଇ ନାଳରେ ପାରି ହେଇକି ସେମାନେ ଆସୁଥିଲେ, ଅଣ୍ଟେ ଛାତିରେ ପାଣିରେ ସେମାନେ ପଶିକି ଆସୁଥିଲେ। ପିଇବା ପାଣି ପଛରେ ଏଠି ଗୋଟେ ଟାଙ୍କି ଅଛି।
ତେବେ ଦୀନବନ୍ଧୁ, ବର୍ତ୍ତମାନ ସମୟରେ ଯୋଉ ବନ୍ୟା ପରିସ୍ଥିତି ଉପୁଜିଛି, ଯାହା ସ୍ଥିତି ଆମେ ଦେଖୁଛେ, କିଭଳି ଭାବରେ ପ୍ରଶାସନର କାର୍ଯ୍ୟ ଚାଲିଛି ଏଇ ବନ୍ୟା ଅଞ୍ଚଳ ଗୁଡ଼ିକରେ?
ନାଇଁ, ପ୍ରଶାସନ କାର୍ଯ୍ୟ କରୁଛି ସତ, କିନ୍ତୁ କେବଳ ଉଦ୍ଧାର କାର୍ଯ୍ୟ, ଖାଦ୍ୟ, ଶୁଖିଲା ଖାଦ୍ୟ ଏଥିରେ ସୀମିତ ରହିଛି। କିନ୍ତୁ ଇଏ ଯୋଉ ରାସ୍ତାଘାଟର ଅବସ୍ଥା, ଏହାକୁ ସୁଧାରିବାକୁ ଆଗ ବନ୍ୟା ଠାରୁ ପୁଣି ଏ ବନ୍ୟା ପାଖାପାଖି 1 ମାସ ବିତି ଯାଇଛି, ୟା ଭିତରେ ଗ୍ରାମାଞ୍ଚଳ ଭିତରେ ପ୍ରଶାସନର ନଜର ପଡୁନି। ତେବେ ଆମ ସହିତ ଅଛନ୍ତି ଜଣେ ଯୁବ ନେତା ଅଛନ୍ତି, କଣ କହିବେ ଭାଇ, ଏଇ ଯୋଉ ଦୀର୍ଘ ଦିନ ଧରି ପ୍ରଶାସନର ଅବହେଳା, ମାସେ ଧରିକି ମାସେ ପାରେଇ ଗଲାଣି, ଏ ରାସ୍ତା ଧୋଇ ଯାଇଥିଲା, ପିଲାମାନେ ଯାଇପାରୁନାହାନ୍ତି, ସ୍କୁଲକୁ ଆସି ପାରୁନାହାନ୍ତି, ଶତାଧିକ ଲୋକ, ହଜାର ହଜାର ଲୋକ ଏ ରାସ୍ତାରେ, ମୁଖ୍ୟ ରାସ୍ତାରେ ଯାଉଛନ୍ତି, କିନ୍ତୁ ଅବହେଳା, କଣ କହିବେ ତାକୁ?
ଦେଖନ୍ତୁ, ଆପଣ ଭଲ ଭାବରେ ଜାଣନ୍ତି ଜଳକା ନଦୀ ହେଉଛି ବସ୍ତାର ଦୁଃଖ। ଆଜି ଦ୍ୱିତୀୟ ଥର ବନ୍ୟା ନୁହେଁ, ଜଳକା ନଦୀର ପାଖାପାଖି ଗୋଟିଏ ବର୍ଷରେ 10ରୁ 12 ଥର ବନ୍ୟା ହୁଏ। ପ୍ରଥମ ଥର ବନ୍ୟା ଯେଉଁ ଝଲକ ଗଲା, ଆମମାନେ ଆମ ଅଞ୍ଚଳ ଲୋକମାନେ କେଉଁଭଳି ଭାବରେ କାଳାତିପାତ କରିଥିଲେ, ସମସ୍ତ ଗଣମାଧ୍ୟମ ଏହାକୁ ସମଗ୍ର ରାଜ୍ୟରେ ପ୍ରକାଶିତ କରିଥିଲା। କିନ୍ତୁ କଥା ହେଉଛି, ଏ ଯେଉଁ ରାସ୍ତା ଉପରେ ଆମେ ଛିଡ଼ା ହେଇଛୁ, ଏ ହେଉଛି ମଥାନୀ ପଞ୍ଚାୟତର ବସ୍ତା ବ୍ଲକ ବସ୍ତା ବ୍ଲକର ମଥାନୀ ପଞ୍ଚାୟତର ଧାନହଣ୍ଡାର ରାସ୍ତା। ଏ ଯେଉଁ ଧାନହଣ୍ଡା ରାସ୍ତା, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ସିଧାସଳଖ ଭାବରେ 60 ନମ୍ବର ଜାତୀୟ ରାଜପଥ କଟିପୁଲ ଠାରୁ ଏପଟେ ଆପଣ ବାସଚକୁରୀ ପଞ୍ଚାୟତ, ଦରଡ଼ା ପଞ୍ଚାୟତ, ଇଡଦା ପଞ୍ଚାୟତ ସହ ଯୋଗାଯୋଗ କରି ବାଲିଆପାଳକୁ ଯାଉଛି ଏବଂ ଏପଟେ ମଧ୍ୟ ଆପଣ ମୁକୁଳିଶ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବସ୍ତା ବ୍ଲକ, ବାଲିଆପାଳ ବ୍ଲକ ସହିତ ଜିଲ୍ଲା ସଦର ମହକୁମାକୁ ଏ କନେକ୍ଟ କରୁଛି। କିନ୍ତୁ ଏଠି ମାନେ ସ୍ୟାଡଫୁଲ ମ୍ୟାଟର, ସବୁଠୁ ଆଶ୍ଚର୍ଯ୍ୟ, ଏଇ ରାସ୍ତା ଆଗରେ ଧାନହଣ୍ଡା ଉଚ୍ଚ ବିଦ୍ୟାପୀଠ, ଧାନହଣ୍ଡା ନୋଡାଲ ବିଦ୍ୟାପୀଠ ଏବଂ ଏଇ ରାସ୍ତା ଦେଇ ପ୍ରତ୍ୟେକ ଦିନ ଆମ ଅଞ୍ଚଳରୁ ଅନେକ ଛାତ୍ରଛାତ୍ରୀମାନେ ବସ୍ତା ଅଞ୍ଚଳରେ ଏବଂ ବାଲେଶ୍ୱର ଜିଲ୍ଲାରେ ବିଭିନ୍ନ କଲେଜକୁ ଯିବା ଆସିବା କରନ୍ତି। କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଛି, ଏ ଯେଉଁ ରାସ୍ତାର ଯେଉଁମାନେ ତାର ଇନଚାର୍ଜ, ଯେଉଁମାନେ କନଷ୍ଟ୍ରକ୍ସନ ଦାୟିତ୍ୱରେ ଅଛନ୍ତି, ପ୍ରଶାସନ ତରଫରୁ ଆରଡି ଡିପାର୍ଟମେଣ୍ଟ ହେଉଛି ଏହାର ଇନଚାର୍ଜ, କିନ୍ତୁ ଟିଲ୍ ନାଉ ଆରଡି ଡିପାର୍ଟମେଣ୍ଟ ଏ ରାସ୍ତା ପାଇଁ କିଛି ତା କର୍ଣ୍ଣପାତ କରୁନାହିଁ, ନିଦାବିଷ୍ଣୁ ସାଜିଛନ୍ତି। ମତେ ଆଶ୍ଚର୍ଯ୍ୟ ଲାଗୁଛି, କୋଉଠି ଟେକ୍ନିକାଲ ଡିଫେକ୍ଟ ରହୁଛି? ଆରଡିର ବହୁତ ବୈଷୟିକ ଜ୍ଞାନ କୌଶଳ ଅଛି, ବହୁତ ଇଞ୍ଜିନିୟର ନିଯୁକ୍ତି ଅଛନ୍ତି, ବହୁତ ଠିକାଦାର ମଧ୍ୟ ନିଯୁକ୍ତି ଅଛନ୍ତି, କିନ୍ତୁ ଠିକାଦାର
ଦୀନବନ୍ଧୁ, ଯାହା ଦେଖୁଛେ ଆମେ ବାରମ୍ବାର ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, କାରଣ ଯେଉଁ ରାସ୍ତା ଦେଇ ସେମାନେ ଯାତାୟାତ କରନ୍ତି ବନ୍ୟା ଫଳରେ ସେ ବାଟ ମଧ୍ୟ ବନ୍ଦ ହେଇଯାଇଛି। ତେବେ ବର୍ତ୍ତମାନ ସମୟରେ ଆମେ ଯଦି ଦେଖିବା ବାଲେଶ୍ୱର ଜିଲ୍ଲାରେ ପାଖାପାଖି କେତେ ଚାଷ ଜମି ପାଣି ମାଡ଼ି ଯାଇଛି, ଯାହାର ଖବର ଅଛି ଆପଣଙ୍କ ପାଖରେ ଦୀନବନ୍ଧୁ?
ନାଇଁ, ଦେଖନ୍ତୁ, ଚାଷ ଜମି କଥା କହିବାକୁ ଗଲେ ବର୍ତ୍ତମାନ ସୁଦ୍ଧା ଯୋଉ ଗତକାଲି ଆସିଥିଲେ, ତଦନ୍ତରେ ଆସିଥିଲେ ଏଗ୍ରିକଲଚରର ଜିଲ୍ଲା କୃଷି ଅଧିକାରୀ, ଅଞ୍ଚଳ ବୁଲିକି ତଦାରଖ କରୁଥିଲେ, ସିଏ ମଧ୍ୟ ଆକଳନ କରିନାହାନ୍ତି। ବିଗତ ବନ୍ୟାରେ ବସ୍ତାରେ 200ରୁ ଉର୍ଦ୍ଧ୍ୱ ହେକ୍ଟର ଜମି, ବାଲିଆପାଳ 200 ହେକ୍ଟର, 224 ହେକ୍ଟର ଏଭଳି ପରିବା ଚାଷ ଉପରେ ସିଏ ଯାହା ଆକଳନ କରାଯାଇଥିଲା। ତେବେ ସିଏ ଯାହା କହିଛନ୍ତି, ବନ୍ୟା ଛାଡ଼ିଲେ ଏ ଅଞ୍ଚଳ ସବୁ ପୁଣି ଥରେ ଧାନ ଫସଲ ଉପରେ ସେ ତଦନ୍ତ ଆରମ୍ଭ କରିବେ, ପୁଣି ଜଏଣ୍ଟ ତର୍ଜମା ହବ ତହସିଲ ବିଭାଗ ଏବଂ
କେତେ ମାତ୍ରାରେ ଚାଷୀ ପ୍ରଭାବିତ ହୋଇଛନ୍ତି ଆପଣ ଭାବୁଛନ୍ତି ବର୍ତ୍ତମାନ ଏଇ ବନ୍ୟା ଫଳରେ ଆପଣଙ୍କ ଜିଲ୍ଲାରେ?
ଜିଲ୍ଲା କଥା କହିବାକୁ ଗଲେ ବହୁତ ମାନେ ଚାଷ ଜମି କହିବାକୁ ଗଲେ ବାଦ ନାହିଁ, କାରଣ କୌଣସି ଅଞ୍ଚଳ ବାଦ ନାହିଁ ଯୋଉ ଜାଗାରେ କି ଚାଷ ଜମି ନଷ୍ଟ ହେଇନାହିଁ। ତେଣୁ ଆକଳନ କରିବା ବର୍ତ୍ତମାନ କଷ୍ଟକର ବ୍ୟାପାର, କାହିଁକି ନା 2 ଦିନ 3 ଦିନ ବର୍ତ୍ତମାନ
ନିଶ୍ଚୟ ଭାବରେ, ଯେହେତୁ ବର୍ତ୍ତମାନ ସ୍ଥିତି ଯାହା ରହିଛି, ଆଉ ଗୋଟେ କଥା ହେଉଛି, ଯଦିଓ ଆପଣ କହୁଥିଲେ ସୁବର୍ଣ୍ଣରେଖା ନଦୀ ବା ଜଳକା ନଦୀର ଜଳସ୍ତର କମୁଛି, କିନ୍ତୁ ଯାହା ପାଣିପାଗ ବିଭାଗ ଆକଳନ କରୁଛି ଆହୁରି ମଧ୍ୟ 4 ଦିନ କାଳ ବର୍ଷା ଲାଗି ରହିବ। ତେଣୁ ଏଭଳି ସ୍ଥିତିକୁ କିଭଳି ଭାବରେ ମୁକାବିଲା କରିବା ପାଇଁ ପ୍ରଶାସନ ସଜାଗ ରହିଛି ଆପଣ ଭାବୁଛନ୍ତି, ନା ପାଣି ଛାଡ଼ିବା ପରେ ପ୍ରଶାସନ ଟିକେ ହାଲକା ରହିଯାଇଛି?
ନାଇଁ, ପ୍ରଶାସନ ହାଲକା ନେଇଥିଲା। ବିଗତ ସମୟରେ ଯାହା ଆମେ ଦେଖୁଛୁ, ପାଣି ଛାଡ଼ିଥିଲା, ବନ୍ୟା ଛାଡ଼ିବାର 1 ମାସ ବିତି ଯାଇଥିଲା, କିନ୍ତୁ ପ୍ରଶାସନ ପୁରା ସମ୍ପୂର୍ଣ୍ଣ ଭାବରେ ହାଲକା ନେଇଥିଲା। ଯାହା ମଧ୍ୟ ଏଗ୍ରିକଲଚରର ଯୋଉ ଜିଲ୍ଲା ଅଧିକାରୀ ଆସିଥିଲେ, ସିଏ ମଧ୍ୟ ସ୍ୱୀକାର କରିଥିଲେ ଯେ ଆମେ ଟିକେ ହାଲକା ନେଇଥିଲୁ, କାରଣ ଆଗକୁ ବନ୍ୟା ହବ ନାହିଁ ବୋଲି ଆମେ ଆକଳନ କରିଥିଲୁ, କିନ୍ତୁ ହଠାତ୍ ବନ୍ୟା ଆସିଥିଲା। ତେବେ ବିଗତ ବନ୍ୟା ଆଉ ଚଳିତ ଏ ବନ୍ୟାର ନେଇକି ଆକାଶ ପାତାଳ ଫରକ ଦେଖାଯାଇଛି। ପ୍ରଶାସନ ପୁରା ଜାଗି ଉଠିଥିଲା। ବସ୍ତା କୁହନ୍ତୁ, ବାଲିଆପାଳ କୁହନ୍ତୁ, ଭୋଗରାଇ, ଜଳେଶ୍ୱର ଅଞ୍ଚଳରେ ପ୍ରଶାସନ ବନ୍ୟାର ପୂର୍ବ ଦିନ ସେ ତଳି ଅଞ୍ଚଳର ଲୋକମାନଙ୍କୁ ସଜାଗ କରିଥିଲା ଏବଂ ଉଠେଇଥିଲା। ଏଟା ସବୁଠୁ ଖୁସିର ବ୍ୟାପାର, ଯେହେତୁ ଯେତେବେଳେ ଆମେ ପ୍ରଥମେ ଏହା ଉପରେ ଆଙ୍ଗୁଳି ଉଠେଇଥିଲୁ ଯେ ପ୍ରଶାସନ କୌଣସି ପ୍ରକାର ସୂଚନା ଦେଉନି, ଗାଲିଡିହି ଡ୍ୟାମରୁ ଯେତେବେଳେ ପାଣି ଛଡାଯାଉଛି ସେତେବେଳେ କମସେ କମ ଦେବା କଥା, ଏ ସୂଚନା ଦଉନଥିଲା, ଯାହା ଫଳରେ ସୁବର୍ଣ୍ଣରେଖାରେ ଗତଥର ବନ୍ୟା ପ୍ରବଳ ମାତ୍ରାରେ ହେଇଥିଲା, ଯାହାକୁ ନେଇ ଏଥର ପ୍ରଶାସନ ସଜାଗ ପ୍ରଶାସନ ପକ୍ଷରୁ ପ୍ରଚାର କାର୍ଯ୍ୟ ଜୋର।
ତେଣୁ ଲୋକମାନଙ୍କୁ ବର୍ତ୍ତମାନ ସମୟରେ ଯେଉଁଠାକୁ ସ୍ଥାନାନ୍ତର କରାଯାଇଛି ଦୀନବନ୍ଧୁ, ସେସବୁ ଜାଗାରେ କିଭଳି ଭାବରେ ବ୍ୟବସ୍ଥା ଗ୍ରହଣ କରାଯାଇଛି, ତାଙ୍କର ଖାଇବା ବ୍ୟବସ୍ଥା ହେଉ ବା ତାଙ୍କର ପିଇବା ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି ବିଶେଷ ଭାବରେ?
ମାନେ ସକାଳୁ ଉଠେଇଲା, ସକାଳୁ ଯେତେବେଳେ ପରଦିନ ପାଖରୁ ଉଠା ଯାଇଥିଲା, ସେମାନଙ୍କୁ ରାତିରେ ଶୁଖିଲା ଖାଦ୍ୟ, କାଲି ସକାଳେ ମଧ୍ୟ ଶୁଖିଲା ଖାଦ୍ୟ ଦିଆଯାଇଛି, ଚୁଡ଼ା ଗୁଡ଼ ଦିଆଯାଉଛି। ଯଦି ଯୋଉ ପରିମାଣ କମ ଦିଆଯାଉଛି, ତେବେ ବି ଶୁଖିଲା ଖାଦ୍ୟ ପ୍ରଶାସନ ଯୋଗେଇଛି। ଦିନ ବେଳେ ଦୁଇ ପହର ଟାଇମରେ ରନ୍ଧନ ଖାଦ୍ୟର ବ୍ୟବସ୍ଥା କରାଯାଇଛି, ରାତିରେ ମଧ୍ୟ ରନ୍ଧା ଖାଦ୍ୟର ବ୍ୟବସ୍ଥା ଯାହା କରାଯାଇଥିବାର ଆମ ପାଖରେ ସୂଚନା ଅଛି। ଆଜି ସକାଳେ ଶୁଖିଲା ଖାଦ୍ୟ ଦବା ପରେ କିଛି ଲୋକ ଘରକୁ ମଧ୍ୟ ପଳେଇଲେଣି, କାରଣ ବନ୍ୟା ଛାଡ଼ିଗଲାଣି, ଯିଏ ଯାହାର ପରିସ୍ଥିତି ସମ୍ଭାଳିବାକୁ ସେମାନେ ଗଲେନି। କିନ୍ତୁ ଗୋଟିଏ କଥା ହଉଛି, ବର୍ତ୍ତମାନ ଚାଷ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଠପ ହେଇଯାଇଛି। ଯେହେତୁ ଯୋଉ ଚାଷକୁ ନେଇ ଚାଷୀଟେ ବଞ୍ଚୁଥିଲା, ବର୍ଷ ଯାକ ତାର ଅମଳକୁ ସେ ଅପେକ୍ଷା କରୁଥିଲା, ସେ ଚାଷ ତାର ସମ୍ପୂର୍ଣ୍ଣ ଭାବରେ ଠପ ହେଇଯାଇଛି। କାରଣ ଦୁଇ ଦୁଇ ଥର ତଳି ପକେଇଲା ପରେ ତୃତୀୟ ଥର ଚାଷୀଟେ ଆଉ ତଳି ପକେଇବା କିମ୍ବା ଚାଷ କରିବା ଉପରେ ସେ ଆଉ ଅବସ୍ଥାରେ ନାହିଁ, କାରଣ ସେ ଆଉ ଚାଷୀଟେ ତା ମେରୁଦଣ୍ଡ ସିଧା ହେଇପାରୁନି।
ତେଣୁ କେବଳ ଅପେକ୍ଷା, କ୍ଷତିପୂରଣ ପାଇବା ପାଇଁ କେବଳ ଅପେକ୍ଷା ସେ ଚାଷୀମାନଙ୍କ ପାଇଁ।
ନିଶ୍ଚିତ ଭାବରେ ସେମାନେ କେବଳ ଅପେକ୍ଷା କରିଛନ୍ତି କ୍ଷତିପୂରଣକୁ। ଆଉ ଯେତେବେଳେ ଆମେ ଅନୁରୋଧ କରିବୁ ଆରଡି ବିଭାଗ, ପିଡବ୍ଲ୍ୟୁ ବିଭାଗ ଏବଂ ଇରିଗେସନ କିମ୍ବା ଡ୍ରେନେଜ ବିଭାଗକୁ, ଯୋଉ ଜାଗା ଗୁଡ଼ିକରେ କ୍ଷତିପୂରଣ କ୍ଷତି ହେଇଛି ସେ ଜାଗା ଗୁଡ଼ିକରେ ତୁରନ୍ତ ଭାବରେ ତାର କିନ୍ତୁ ଯୁଦ୍ଧକାଳୀନ ଭିତରେ କାମ କରାଯାଉ, ଲୋକଙ୍କର ଯାତାୟାତର ସୁବିଧା କରାଯାଉ, ଲୋକମାନେ କେମିତିକା ନିଜର ମୌଳିକ ସୁବିଧାରୁ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ପ୍ରଶାସନ
ନିଶ୍ଚୟ ଭାବରେ ଆଶା ରହିବ ସରକାର ସେ ଗୁରୁତ୍ୱ ଦିଅନ୍ତୁ। ଯେହେତୁ ବନ୍ୟା ପରିସ୍ଥିତି ଉପୁଜିଛି, ଯଦିଓ ନଦୀମାନଙ୍କରେ ଜଳସ୍ତର କମୁଛି, କିନ୍ତୁ ଯାହା ପାଣିପାଗ ବିଭାଗର ଆକଳନ କି ଆହୁରି 4 ଦିନ କାଳ ଉତ୍ତର ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି। ତେଣୁ ନିଶ୍ଚୟ ଭାବରେ ପ୍ରଶାସନ ସଜାଗ ରହିବ ଏ ଦିଗକୁ ଏବଂ ଯେଉଁ ଚାଷ ଗୁଡ଼ିକ କ୍ଷତି ଘଟିଛି ତାର ତୁରନ୍ତ ଆକଳନ, ବନ୍ୟା ସ୍ଥିତି କମିବା ପରେ ସେ ଦିଗରେ ଆକଳନ କରି କ୍ଷତିପୂରଣ ଦେବା ନେଇ ମଧ୍ୟ ସରକାର ତୁରନ୍ତ ପଦକ୍ଷେପ ନେଇ ବୋଲି ମଧ୍ୟ ଆମେ ଆଶା ରଖିବା। ଧନ୍ୟବାଦ ଦେବୀ ଦୀନବନ୍ଧୁ ଆପଣଙ୍କର ସୂଚନା ପାଇଁ। ଦୀନବନ୍ଧୁ ମୋ ସହିତ ଥିଲେ ବସ୍ତା ଅଞ୍ଚଳରୁ। ବାଲେଶ୍ୱର ଜିଲ୍ଲାର ଯେଉଁ ସ୍ଥିତି ରହିଛି ବର୍ତ୍ତମାନ ସମୟରେ, ଅନେକ ପଞ୍ଚାୟତରେ ପାଣି ପଶିଯାଇଛି, ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇଛି ଏବଂ ବାସ୍ତବରେ ଯାହା କହୁଥିଲେ ଏକର ଏକର ଚାଷ ଜମି ସମ୍ପୂର୍ଣ୍ଣ ପାଣି ମାଡ଼ି ଯାଇଛି, ଯାହାଫଳରେ ଚାଷୀମାନେ ଆଉ ଅବସ୍ଥାରେ ନାହାନ୍ତି ଚାଷ କରିବା ପାଇଁ। କେବଳ ଗୋଟିଏ ଅପେକ୍ଷା, କ୍ଷତିପୂରଣ କେବେ ସେମାନଙ୍କୁ ମିଳିବ, କେବେ ଆକଳନ ହେବ ଏବଂ ତାଙ୍କୁ କ୍ଷତିପୂରଣ ମିଳିବ, କାରଣ ଲଗାତାର ବନ୍ୟାର ସାମ୍ନା ସେମାନେ କରିସାରିଲେଣି ବାଲେଶ୍ୱର ଜିଲ୍ଲାରେ। ମୋ ସହିତ ଷ୍ଟୁଡ଼ିଓରେ ଅଛନ୍ତି ଡକ୍ଟର ଜଗନ୍ନାଥ ମହାପାତ୍ର ଅଛନ୍ତି ଆମ ସହିତ, ରାଜ୍ୟ ସଂଯୋଜକ ବିଜେପି କୃଷକ ମୋର୍ଚ୍ଚାର। ଡକ୍ଟର ମହାପାତ୍ର, ଦେଖିବା ବନ୍ୟା ପରିସ୍ଥିତି ଆସିଲେ ଯେଉଁ ଅବସ୍ଥା ହୁଏ ଚାଷୀମାନଙ୍କର, ଏକର ଏକର ଚାଷ ଜମିରେ ପାଣି ମାଡ଼ିଯାଏ, ଯାହାଫଳରେ ସେମାନେ ଆଉ ଚାଷ କରିବାକୁ ସକ୍ଷମ ହୁଅନ୍ତିନି। ଏଥରକ ମଧ୍ୟ ଯେଉଁ ବାଲେଶ୍ୱର କଥା ଆମେ ଆଲୋଚନା କରୁଛେ, ଲଗାତାର ଗୋଟିଏ ପରେ ଗୋଟିଏ ବନ୍ୟାକୁ ସେ ସାମ୍ନା କରି ଲାଗିଛନ୍ତି ଏବଂ ଯାହା ଆମେ ଦେଖୁଛେ ମାସେ 2 ମାସ ଗ୍ୟାପ୍ରେ ପୁଣି ଏକ ବନ୍ୟାକୁ ସେମାନେ ସାମ୍ନା କରିଛନ୍ତି। ତେଣୁ କିଭଳି ଭାବରେ ଭାବୁଛନ୍ତି ସରକାର ଏ ଦିଗକୁ ଗୁରୁତ୍ୱ ଦେବେ ଏବଂ ତୁରନ୍ତ ଆକଳନ କରି ସେମାନଙ୍କୁ କ୍ଷତିପୂରଣ ଦେବା କ୍ଷେତ୍ରରେ ସରକାର ପଦକ୍ଷେପ ନେବେ?
ଦେଖନ୍ତୁ, ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ 4ଟି ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରଭାବିତ ହେଉଥିଲା 2 ଦିନ ତଳେ। ଆଜି ଜଳସ୍ତର କମିଯାଇଛି, ବିପଦ ସଂକେତ ତଳେ ଆଜି ପ୍ରଭାବିତ ହେଉଛି। କିଛି ଦିନ ପରେ ଯେତେବେଳେ ବନ୍ୟା ସ୍ଥିତି ମାନେ ସ୍ଥିତି ଠିକ୍ ହୋଇଯିବ, ସେ ଟାଇମ୍ରେ ଆମର ସମସ୍ତ ଜିଲ୍ଲାର କୃଷି ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି କ୍ଷୟକ୍ଷତିର ଆକଳନ କରାଯିବ ଆଉ ତୁରନ୍ତ କ୍ଷତିପୂରଣ ଦିଆଯିବ।
କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ଦେଖୁ ତାଙ୍କ ପାଇଁ ଗୋଟିଏ ହିଁ ସୁଯୋଗ ଆମେ କହିବାକୁ ଗଲେ କି ଯେହେତୁ ସେମାନେ ବାରମ୍ବାର ଏ ବନ୍ୟାକୁ ସାମ୍ନା କରିଛନ୍ତି, ବାଲେଶ୍ୱର ଜିଲ୍ଲାକୁ ଯଦି ଆମେ ଉଦାହରଣ ସ୍ୱରୂପ ନେବା, 2-3 ମାସ ଗ୍ୟାପ୍ ଭିତରେ ଗୋଟିଏ ପରେ ଗୋଟିଏ ବନ୍ୟାକୁ ସେମାନେ ସାମ୍ନା କରିଛନ୍ତି। ତେଣୁ ସେମାନଙ୍କୁ ତୁରନ୍ତ କ୍ଷତିପୂରଣ ଦେଲେ ହିଁ ସେମାନେ ପରବର୍ତ୍ତୀ ଚାଷକୁ ଯାଇପାରିବେ, ପରବର୍ତ୍ତୀ ଚାଷ କରିପାରିବେ। କାରଣ ଯେଉଁ ଅବସ୍ଥାରେ ସେମାନେ ତଳି ପକାଇଛନ୍ତି, ପାଣି ମାଡ଼ି ଯାଇଛି, ଆଉ ସେ ଚାଷ ହେଇପାରିବ ନାହିଁ ଏବଂ ଏଥିପାଇଁ ଯେଉଁ ଅର୍ଥ ସେମାନେ ଅଲରେଡ଼ି ଖର୍ଚ୍ଚ କରିଛନ୍ତି, ଯଦି ତୁରନ୍ତ ତାଙ୍କୁ କ୍ଷତିପୂରଣ ନ ମିଳିବ ସେମାନେ ପୁଣି ଆଉ ଏକ ଚାଷକୁ ଯାଇପାରିବେ ନାହିଁ। ତେଣୁ ଏ କ୍ଷେତ୍ରକୁ ସୁନିଶ୍ଚିତ କରିବା ପାଇଁ ଜିଲ୍ଲା ପ୍ରଶାସନ, ତା ସହିତ ଆମେ ଅନେକ ସମୟରେ ଦେଖିଛେ କି କ୍ଷତିପୂରଣ ସମୟରେ ମଧ୍ୟ ଅନେକ ବିବାଦ ସାମ୍ନାକୁ ହୁଏ। ଜଳସେଚିତ ଚାଷ ଜମି, ଅଣଜଳସେଚିତ ଚାଷ ଜମି, ଏକୁ ନେଇ ମଧ୍ୟ ଅନେକ ଦ୍ୱନ୍ଦ୍ୱ ସାମ୍ନାକୁ ଆସେ, ଯାହାଫଳରେ କି ଚାଷୀଟିଏ ହଇରାଣ ହୁଏ ଠିକ୍ କ୍ଷତିପୂରଣ ପାଇବା କ୍ଷେତ୍ରରେ। ତେଣୁ ଏହାକୁ ସୁନିଶ୍ଚିତ କରିବା ପାଇଁ କି ଜଣେ ଚାଷୀ ତାର ଯେତିକି କ୍ଷତି ହେଇଛି ତାକୁ ଠିକ୍ ଭାବରେ ଆକଳନ କରି ତାଙ୍କୁ କ୍ଷତିପୂରଣ ଦେବା କ୍ଷେତ୍ରରେ ସରକାର ବାସ୍ତବ ପଦକ୍ଷେପ ନେବେ ବୋଲି ଆପଣ କହିପାରିବେ କି?
ନିଶ୍ଚିତ ରୂପରେ ବିଗତ ସରକାରରେ ଏହି ପ୍ରୋବ୍ଲେମ୍ ଗୁଡ଼ାକ ଆସିଥିଲା, କିନ୍ତୁ ବର୍ତ୍ତମାନ ଦେଖନ୍ତୁ 1.5 ବର୍ଷ ହେଲା ଯେତେଥର ଏ ପ୍ରକାର ପରିସ୍ଥିତି ଆସିଛି, ସରକାର ସଙ୍ଗେ ସଙ୍ଗେ ନିର୍ଦ୍ଦେଶ ଦେଇଛନ୍ତି ସମସ୍ତ ଅଧିକାରୀଙ୍କୁ କ୍ଷୟକ୍ଷତି ତୁରନ୍ତ ଆକଳନ କରିକିରି ସେମାନଙ୍କର କ୍ଷତିପୂରଣ କେମିତି ଠିକ୍ ସମୟରେ ଦିଆଯିବ, ଚାଷୀ କେମିତି କ୍ଷତିପୂରଣ ସହଜରେ ପାଇବ ଆଉ ସେ ଆଗାମୀ ଚାଷ କରିବା ପାଇଁ ସେ ମନ ବଳାଇବ, ସେ ବ୍ୟବସ୍ଥା କରାଯାଇଥିଲା। ଏଇଥର ମଧ୍ୟ ସେଇ ପରିସ୍ଥିତି ଉପୁଜିବ, କୌଣସି ଅସୁବିଧା ନାହିଁ। ଆଉ ସରକାର ସେ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ଆଉ ସମସ୍ତ ଅଧିକାରୀଙ୍କୁ ସେ ନିର୍ଦ୍ଦେଶ ଦେଇଛନ୍ତି ଯେ ତୁରନ୍ତ କ୍ଷୟକ୍ଷତି ଆକଳନ କରନ୍ତୁ। ଆଉ ଏ ସମୟ ହେଉଛି କ୍ରୁସିଆଲ ଟାଇମ୍, କାହିଁକି ବର୍ତ୍ତମାନ ସବୁଠି ଆପଣଙ୍କର ଚାଷ ଜମିରେ ତଳି ପଡ଼ିଥିଲା ଆଉ ପାଣି ପଶିଯାଇଛି, କ୍ଷୟକ୍ଷତି ହେଇଛି। ପାଖାପାଖି ଆପଣଙ୍କର ଯେଉଁ ପ୍ରଥମ ପର୍ଯ୍ୟାୟରେ ଜଣାପଡ଼ିଛି 30ଟି ପଞ୍ଚାୟତ ପ୍ରଭାବିତ ହୋଇଛି ବାଲେଶ୍ୱର ଜିଲ୍ଲାରେ। ବାଲେଶ୍ୱର ଜିଲ୍ଲାରେ ବହୁତ କ୍ଷତି ହେଇଛି, ସେଇ ଜିଲ୍ଲା ଉପରେ ତୀକ୍ଷ୍ଣ ନଜର ରଖାହେଇଛି। ଆଉ ସେଠିକି ଆମର ମନୀଷ ତିୱାରୀ ଯେଉଁ ଅଛନ୍ତି ଅତିରିକ୍ତ ରିଲିଫ କମିଶନର, ତାଙ୍କୁ ପଠାଇଛି। ବାଲେଶ୍ୱର, ଯାଜପୁର ଆଉ ଭଦ୍ରକ ଏଇ 3ଟି ଜିଲ୍ଲା ପାଇଁ ସେ ଯାଇଛନ୍ତି ତଦାରଖ କରିବା ପାଇଁ।
ତେଣୁ ନିଶ୍ଚୟ ଭାବରେ ଭାବୁଛନ୍ତି ବାଲେଶ୍ୱର ଜିଲ୍ଲାରେ ଯେହେତୁ ଅଧିକ କ୍ଷୟକ୍ଷତି ହେଇଛି, ଚାଷ ଜମି ଗୁଡ଼ିକ ପାଣି ମାଡ଼ି ଯାଇଛି, ତେଣୁ ନିଶ୍ଚୟ ଭାବରେ ଠିକ୍ ସମୟରେ ଏହାର ଅନୁଧ୍ୟାନ କରି ତୁରନ୍ତ କିଭଳି ଭାବରେ ଚାଷୀମାନଙ୍କୁ କ୍ଷତିପୂରଣ ମିଳିପାରିବ ସେ ଦିଗରେ ସରକାର ପଦକ୍ଷେପ ନେବେ। ମୁଁ ଅଧିକ ଆଲୋଚନା କରିବି, ବର୍ତ୍ତମାନ ମୋ ସହିତ ଯୋଡ଼ି ହୋଇଛନ୍ତି ସୁନ୍ଦରଗଡ଼ରୁ ଆମ ପ୍ରତିନିଧି ରାକେଶ ପ୍ରଧାନ ଅଛନ୍ତି ବଣାଇରୁ। ରାକେଶ, କ'ଣ ରହିଛି ବନ୍ୟାର ସ୍ଥିତି ବର୍ତ୍ତମାନ ସୁନ୍ଦରଗଡ଼ ଜିଲ୍ଲାରେ?
ହଁ ସୁଧାଂଶୁ, ଦେଖନ୍ତୁ, ଯୋଉ 6 ଜିଲ୍ଲାରେ ଏବେ ବନ୍ୟା ପରିସ୍ଥିତି ରହିଛି, ସେ ଭିତରୁ ସୁନ୍ଦରଗଡ଼ ଜିଲ୍ଲା ମଧ୍ୟ ସେଥିରେ ସାମିଲ ଅଛି। ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲାରେ ଯେହେତୁ ସୁନ୍ଦରଗଡ଼ ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏହି ଅଞ୍ଚଳରେ ମଧ୍ୟ ଚାଷ ଉପରେ ଲୋକ ନିର୍ଭର କରିଥାନ୍ତି। କିନ୍ତୁ ଯୋଉ ବନ୍ୟା ଜଳ ରହିଛି, ଯୋଉ ଲଗାଣ ବର୍ଷା ହେଇଥିଲା, ଯାହା ଫଳରେ କି ଯୋଉ ପାଣି ଜମି ଭିତରେ ଜମି ରହିଥିବାରୁ ଚାଷ ଏବେ ଗୋଟେ ପ୍ରକାର ଠପ୍ ହେଇଯାଇଛି ଏବଂ ଚାଷ ଆଗକୁ ଚାଷ କାର୍ଯ୍ୟ ହେଇପାରୁନାହିଁ। ଦେଖନ୍ତୁ, ଏମିତି ସ୍ଥିତି ହେଇଥିଲା ଗତକାଲି ଯୋଉ ଆମର ଲଲେଇ ଏବଂ ଯୋଉ ବାହାଡ଼ପଶି ରୋଡ ରହିଥିଲା, ଯାହାକୁ କି ଯୋଉ ରୋଡ ସୁନ୍ଦରଗଡ଼ ଜିଲ୍ଲାରୁ ଦେବଗଡ଼ ଜିଲ୍ଲା ଏବଂ ଅନୁଗୁଳ ଜିଲ୍ଲାକୁ ସଂଯୋଗ କରିଥାଏ, ସେଇ ରାସ୍ତା ଉପରେ 3ରୁ 4 ଫୁଟ ପାଣି ଜମି ରହିଥିଲା, ଯାହା ଫଳରେ କି ଯୋଉ ରାଉରକେଲାରୁ ଭୁବନେଶ୍ୱରକୁ ଯୋଉ ନାଇଟ୍ କୋଚ୍ ରହିଥାଏ ସେସବୁ ଯାଇପାରିନଥିଲା ଏବଂ ଅନେକ ଗାଡି ମଧ୍ୟ ଯାଇପାରିନଥିଲା, ଯାହାଫଳରେ ଲୋକେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହୋଇଥିଲେ। ସୁଧାଂଶୁ।
ତେବେ ବର୍ତ୍ତମାନ ରାକେଶ, କିଭଳି ଭାବରେ ରହିଛି ଜିଲ୍ଲା ପ୍ରଶାସନର କାର୍ଯ୍ୟ এই ବନ୍ୟାଞ୍ଚଳ ଗୁଡ଼ିକରେ? ବାସ୍ତବରେ କେତେ ଲୋକ ଏବେ ବି ପାଣି ଘେରରେ ଅଛନ୍ତି ଏବଂ ନଦୀ ଗୁଡ଼ିକର ଜଳସ୍ତର କିଭଳି ଭାବରେ ରହିଛି ବର୍ତ୍ତମାନ ସମୟରେ ସୁନ୍ଦରଗଡ଼ ଜିଲ୍ଲାର ଯଦି ସ୍ଥିତିକୁ ଆମେ ଦେଖିବା?
ହଁ ଦେଖନ୍ତୁ ସୁଧାଂଶୁ, ଯୋଉ ବ୍ରାହ୍ମଣୀ ରହିଛି, ବ୍ରାହ୍ମଣୀ ନଦୀ ରହିଛି ସୁନ୍ଦରଗଡ଼ ଜିଲ୍ଲାରେ, ସେ ବ୍ରାହ୍ମଣୀ ନଦୀ କୂଳ ଯାହାଫଳରେ କି ସମସ୍ୟା ଦେଖାଦେଇଛି ଏବଂ ଲୋକେ ଭୟଭୀତ ରହିଛନ୍ତି, ଯେହେତୁ କିଛି ଗ୍ରାମରେ ପାଣି ପଶି ରାସ୍ତା ବନ୍ଦ ରହିଯାଇଛି ଏବଂ କିଛି ପାଣି ଘେରରେ ମଧ୍ୟ ରହିଛି। ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଉ ଉପଜିଲ୍ଲାପାଳ ଏବଂ ସୁନ୍ଦରଗଡ଼ ଜିଲ୍ଲାପାଳ ରହିଛନ୍ତି, ସେ ଅନେକ ଜାଗାରେ ସେଠି ମଧ୍ୟ ଯାଇକି ସମୀକ୍ଷା କରିଥିବା ଦେଖିବାକୁ ମିଳିଛି। ସୁଧାଂଶୁ।
ତେବେ ଲୋକମାନଙ୍କୁ କିଭଳି ଭାବରେ ବର୍ତ୍ତମାନ ସ୍ଥାନାନ୍ତର କରାଯାଉଛି ନା ସ୍ଥିତିରେ କିଭଳି ରହିଛି ସେ ସବୁ ଅଞ୍ଚଳମାନଙ୍କରେ?
ଦେଖନ୍ତୁ ସୁଧାଂଶୁ, ଆମର ଯୋଉ ସୁନ୍ଦରଗଡ଼ ଜିଲ୍ଲାର ଗତ କୋଇଡା ବ୍ଲକ ଯୋଉ ରହିଛି, କୋଇଡା ବ୍ଲକର ଗୋଟେ ଜାଗାରେ ସେମିତି କିଛି ଘର ଜଳବନ୍ଦୀ ଥିବାବେଳେ ଗତକାଲି ସନ୍ଧ୍ୟା ସମୟରେ ଯୋଉ ପ୍ରଶାସନ ରହିଛି, ପ୍ରଶାସନ ତାକୁ ଖାଦ୍ୟ ମଧ୍ୟ ସେ ନଦୀରେ ରସି ବାନ୍ଧି ଖାଦ୍ୟ ମଧ୍ୟ ତାଙ୍କ ପାଖରେ ନିକଟରେ ପହଞ୍ଚେଇଥିଲା ଏବଂ ସ୍ଥିତି କେମିତି ଜଲ୍ଦି ସୁଧାର ହେବ ତାହା ପ୍ରତି ଯତ୍ନବାନ ରହିଛି ଏବଂ ପ୍ରଶାସନ ଲୋକଙ୍କ ପାଖରେ ପହଞ୍ଚୁଛି। ଏବଂ ଏବେ ଗତକାଲି ଠାରୁ ବର୍ଷା ଟିକେ ପରିମାଣ କମ ରହିଥିବାରୁ ସ୍ଥିତି ଆଜି ଟିକେ ସ୍ୱାଭାବିକ ଥିବା ଜଣାପଡିଛି। ସୁଧାଂଶୁ।
ନିଶ୍ଚୟ, ତା ସହିତ ଆମେ ଯଦି ଦେଖିବା ରାକେଶ, ପ୍ରଶାସନର ଯେଉଁ ଅଧିକାରୀମାନେ ଅଛନ୍ତି ତା ସହିତ ସ୍ୱାସ୍ଥ୍ୟ ସେବାକୁ ଯଦି ଦେଖିବା, କିଭଳି ଭାବରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ପ୍ରଶାସନ ଗୁରୁତ୍ୱ ଦେଇଛି ଆପଣ ଦେଖୁଛନ୍ତି ବନ୍ୟା ଅଞ୍ଚଳରେ?
ହଁ ଦେଖନ୍ତୁ, ସେମିତି କିଛି ଗୁରୁତ୍ୱ ଦେଇନଥିବା ସ୍ୱାସ୍ଥ୍ୟ ବିଭାଗ ଜଣାପଡୁଛି। ଯେମିତି ସୁନ୍ଦରଗଡ଼ ଜିଲ୍ଲାରେ ଯେମିତି ବଣେଇ ଏକ ଉପାନ୍ତ ଅଞ୍ଚଳ ରହିଛି, ବଣେଇ ଅଞ୍ଚଳରେ ଏବେ ମଧ୍ୟ ଯୋଉ ଡାକ୍ତରଖାନା ରହିଛି, ଯେତିକି ଡାକ୍ତର ରହିବା କଥା ଏବେ ମଧ୍ୟ ସେଥିରେ ଅଭାବ ଦେଖାଦେଇଛି ଏବଂ ଅନେକ ସମସ୍ୟା ରହିଛି ଯୋଉ ଚିକିତ୍ସାଳୟରେ। ଏ ନେଇକି ଆମେ ଅନେକ ବାର ଖବର ମଧ୍ୟ ଏମବିସି ଟିଭିରେ ଆମେ ପ୍ରସାରଣ କରିଥିଲେ, କିନ୍ତୁ ତଥାପି ପ୍ରଶାସନ ଯତ୍ନବାନ ହେଇନାହିଁ। ଏବଂ ଦେଖନ୍ତୁ, ଏଇ କିଛି ଦିନ ତଳେ ଆମେ ଦେଖାଇଥିଲୁ ସୁନ୍ଦରଗଡ଼ର ଯୋଉ ସଦର ମହକୁମା ରହିଛି, ସଦର ମହକୁମାରେ ମଧ୍ୟ ବନ୍ୟା ଜଳ ପଶି ଯାଇଥିଲା ଏବଂ ବଣେଇରେ ମଧ୍ୟ ସମାନ ଚିତ୍ର ରହିଥିଲା। ବଣେଇ ଯୋଉ ଉପଖଣ୍ଡ ଚିକିତ୍ସାଳୟ ରହିଛି, ସେଥିରେ ମଧ୍ୟ ଯୋଉ ରୋଗୀମାନେ ରହିଥିଲେ ସେ ବାରଣ୍ଡାରେ ପାଣି ପଶି ଯାଇଥିଲା ଏବଂ ରୋଗୀମାନେ ହଇରାଣ ହେଇଥିଲେ ଏବଂ ଲାଇନ ମଧ୍ୟ ଏଇ ବନ୍ୟା ପରିସ୍ଥିତି ଯୋଗୁଁ ଲାଇନ ମଧ୍ୟ କଟି ଯାଇଥିଲା ଦୀର୍ଘ ସମୟ ପାଇଁ, ଯାହାଫଳରେ କି ଯୋଉ ଡାକ୍ତରମାନେ ଟର୍ଚ୍ଚ ମାଧ୍ୟମରେ ରୋଗୀଙ୍କୁ ଦେଖିଥିଲେ ଏବଂ ଖାଦ୍ୟ ମଧ୍ୟ ଟର୍ଚ୍ଚ ମାଧ୍ୟମରେ ରୋଗୀଙ୍କୁ ଦେଇଥିଲେ ଏବଂ ନର୍ସ ମାନେ ଯୋଉ ରହିଥିଲେ ସେମାନେ ଲାଇଟ୍ ଜରିଆରେ ଇଞ୍ଜେକ୍ସନ ଲୋଡ କରି ପେସେଣ୍ଟକୁ ଇଞ୍ଜେକ୍ସନ ଦେଇଥିବା ମଧ୍ୟ ସ୍ଥିତି ଉପୁଜିଥିଲା ଏଇ ଅଞ୍ଚଳରେ। ସୁଧାଂଶୁ।
ତେବେ ବର୍ତ୍ତମାନ ସମୟରେ ଯୋଉ ଯୋଉ ଅଞ୍ଚଳରେ ପାଣି ପଶି ଯାଇଛି ସେଠି ପିଇବା ପାଣିର ବ୍ୟବସ୍ଥା କେମିତି କରାଯାଇଛି ରାକେଶ?
ହଁ ଦେଖନ୍ତୁ ସୁଧାଂଶୁ, ପିଇବା ପାଣିର ସମସ୍ୟା ବେଶୀ ଉପୁଜି ନାହିଁ, ଯେହେତୁ ଏବେ ପ୍ରତ୍ୟେକ ଗାଁରେ ନଳକୂପ ଏବଂ ଜିଲ୍ଲା ଖଣିଜ ପ୍ରତିଷ୍ଠାନରୁ ଯୋଉ ଆପଣଙ୍କର ପାନୀୟ ବିଶୁଦ୍ଧ ପାନୀୟ ଜଳ ଟ୍ୟାଙ୍କର ଲାଗି ରହିଛି ଏବଂ ସେଥିପାଇଁ ପିଇବା ପାଣିରେ କିଛି ଅସୁବିଧା ସମସ୍ୟା ରହିନାହିଁ। କିନ୍ତୁ ଯୋଉ ନଦୀରେ କୂଳ ଲଙ୍ଘିଛି ଏବଂ ଯୋଉ ପାଣି ବନ୍ୟା ଜଳ ଯୋଉ ମାଡି ଆସିଛି ରାସ୍ତା ଉପରକୁ, ଯାହାଫଳରେ ଯିବା ଆସିବା ଏବଂ ଯୋଉ ଜଳଘର ବନ୍ଦୀରେ ରହିଛନ୍ତି କିଛି ଘର, ସେ ସବୁ ସମସ୍ୟା ଉପୁଜିଛି ଏବଂ ପ୍ରଶାସନ ପକ୍ଷରୁ ସେମିତି କିଛି ଆଖିଦୃଶିଆ ପଦକ୍ଷେପ ନେଉଥିବା ଦେଖାଯାଉନି ବଣେଇ ଅଞ୍ଚଳରେ। ସୁଧାଂଶୁ।
ନିଶ୍ଚୟ ଭାବରେ ଯାହା ସୂଚନା ଦେଉଛନ୍ତି ରାକେଶ, ଧନ୍ୟବାଦ ଦେବେ ଆପଣଙ୍କୁ। ଯାହା ରହିଛି ସ୍ଥିତି ବର୍ତ୍ତମାନ ସୁନ୍ଦରଗଡ଼ ଜିଲ୍ଲାରେ ଏବେ ବି ଲୋକମାନେ ପାଣି ଘେରରେ ଅଛନ୍ତି, ଯଦିଓ ପ୍ରଶାସନ ପକ୍ଷରୁ ସେମାନଙ୍କୁ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ଦିଆଯାଇଛି, ତେବେ ବି ସ୍ଥିତି ଗମ୍ଭୀର ରହିଛି। ଏବଂ ଏପଟେ ଯଦିଓ ବର୍ଷା କମିଛି, କିନ୍ତୁ ଯାହା ଆକଳନ କରୁଛି ପାଣିପାଗ ବିଭାଗ କି ଆସନ୍ତା 4 ଦିନ ପର୍ଯ୍ୟନ୍ତ ଆହୁରି ବର୍ଷା ହେବାର ସମ୍ଭାବନା ଦେଖାଦେଉଛି। ଯେହେତୁ ଲଘୁଚାପ ଜନିତ ଏ ବର୍ଷା ହେବା ନେଇ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସୁଛି, ତେଣୁ ଏଇ 4-6 ଜିଲ୍ଲାରେ, ବିଶେଷ କରି ଉତ୍ତର ଓଡ଼ିଶାର ଏଇ ଜିଲ୍ଲାମାନଙ୍କରେ ବର୍ଷା ହେବାର ସମ୍ଭାବନା ଥିବାରୁ ବନ୍ୟା ସ୍ଥିତି ହୁଏତ ଆଉ ବଢ଼ିପାରେ। ଯଦିଓ ବର୍ତ୍ତମାନ ନଦୀ ଗୁଡ଼ିକରୁ ପାଣି ସ୍ତର କମୁଛି, କିନ୍ତୁ ଯେଉଁ ଆକଳନ କରାଯାଉଛି ବା ଯେଉଁ ଆଶଙ୍କା କରାଯାଉଛି ବର୍ଷା ଆହୁରି 4 ଦିନ ପର୍ଯ୍ୟନ୍ତ ହେବ ଲଘୁଚାପକୁ ଆଖି ଆଗରେ ରଖି, ତେବେ ନିଶ୍ଚୟ ଭାବରେ ଏସବୁ ଜାଗାରେ ଜିଲ୍ଲା ପ୍ରଶାସନ ଅଧିକ ସଜାଗ ରହିବା ନେଇ ମଧ୍ୟ ଆମେ ଆଶା ରଖିବା। ମୁଁ ପୁଣି ଥରେ ଫେରିବି ଡକ୍ଟର ମହାପାତ୍ର ଆପଣଙ୍କ ପାଖକୁ। ବାସ୍ତବରେ ଯେଉଁ ସ୍ଥିତି ଉପୁଜୁଛି, ଆମେ ଦେଖୁଛେ କେଉଁଠି ପାଣି କମିଯାଉଛି ବୋଲି ଟିକେ ଲୋକମାନେ ଆଶ୍ୱସ୍ତି ପାଉଛନ୍ତି, କିନ୍ତୁ ପାଣିପାଗ ବିଭାଗର ଯାହା ଆକଳନ ରହୁଛି ଆହୁରି 4 ଦିନ କାଳ ବର୍ଷା ରହିବ। ଯେହେତୁ ଲଘୁଚାପ ଜନିତ ବର୍ଷା ହେବାର ଗୋଟେ ଚିତ୍ର ସାମ୍ନାକୁ ଆସୁଛି, ତେଣୁ 4 ଦିନ ପର୍ଯ୍ୟନ୍ତ ଆହୁରି ବର୍ଷା ହେବ, ମଧ୍ୟମ ବା ସାଧାରଣ ଧରଣ ବର୍ଷା ହେବା ନେଇ ମଧ୍ୟ ଆକଳନ କରାଯାଉଛି। ତେଣୁ ବର୍ତ୍ତମାନ ସମୟରେ ଯେହେତୁ ଜଳସ୍ତର କମିଛି ନଦୀ ଗୁଡ଼ିକରେ ଏବଂ ଆଉ ବନ୍ୟା ସେଇ ହିସାବରେ ପାଣି ବଢ଼ିନି, କିନ୍ତୁ ଲୋକ ଏବେ ବି ପାଣି ଘେରରେ ଅଛନ୍ତି। ତେଣୁ ଏଇ ଯେଉଁ ସ୍ଥିତି ଅଛି, ପାଣି କମୁଛି, ପୁଣି ଏପଟେ ଆକଳନ କରାଯାଉଛି ବର୍ଷା ଆହୁରି ହେବ ବୋଲି, ତେଣୁ ଏସବୁ କ୍ଷେତ୍ରରେ ଜିଲ୍ଲା ପ୍ରଶାସନ ମାନେ କେତେ ସଜାଗ ରହିଥାନ୍ତି, ବାସ୍ତବରେ କେତେ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇ, ଯଦିଓ ରାଜସ୍ୱ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ହେଇଥିଲା ଏବଂ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି, କିନ୍ତୁ ଗୋଟେ ପଟେ ବନ୍ୟା ଜନିତ ଯେଉଁ ନଦୀ ଗୁଡ଼ିକର ପାଣିର ସ୍ତର କମୁଛି, ତେବେ ଏକୁ କେତେ ଦୂର ଗୁରୁତର ସହ ବିଚାରକୁ ନେବେ ଆଗାମୀ ସମୟରେ ଜିଲ୍ଲା ପ୍ରଶାସନ? ଯଦିଓ ପାଣି କମୁଛି, ସ୍ଥିତିରେ ସୁଧାର ଆସୁଛି, କିନ୍ତୁ ବର୍ଷା ଆହୁରି 4 ଦିନ ହେବା ନେଇ ଆକଳନ କରୁଛି ପାଣିପାଗ ବିଭାଗ।
ନିଶ୍ଚିତ ରୂପରେ ଆଇଏମ୍ଡି ଯାହା ଆକଳନ କରିଛି, ଆଜିର ରିପୋର୍ଟରେ ଆହୁରି 72 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ଅଛି, ମଧ୍ୟମ ପ୍ରବଳ ବର୍ଷାର ସମ୍ଭାବନା ଅଛି। ଏଥିରେ ଜଳସ୍ତର ବଢ଼ିବାର ଚାନ୍ସ ମଧ୍ୟ ଅଛି। ସେ ଦୃଷ୍ଟିରୁ ବର୍ତ୍ତମାନ ସୁଦ୍ଧା 106ଟି ବୋଟ୍ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଆଉ ରିଲିଫ୍ ବଣ୍ଟନ ପାଇଁ ନିୟୋଜିତ ହୋଇଛି। ବର୍ତ୍ତମାନ ସୁଦ୍ଧା ବାଲେଶ୍ୱରରେ 5ଟି ଓଡ୍ରାଫ୍ ଟିମ୍, ଏନ୍ଡିଆର୍ଏଫ୍ ଗୋଟେ ଆଉ ଅଗ୍ନିଶମ ବିଭାଗରୁ 26ଟି ଟିମ୍ ଲାଗିଛନ୍ତି। ଆଉ ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବା ପାଇଁ ମଧ୍ୟ ବାହିନୀ ସେଠି ଯୋଗାଇ ଦିଆଯାଇଛି। ମୟୂରଭଞ୍ଜରେ ଗୋଟିଏ ଓଡ୍ରାଫ୍ ଆଉ ଅଗ୍ନିଶମ ବିଭାଗ ପକ୍ଷରୁ 23ଟି ଟିମ୍ ଲାଗିଛନ୍ତି। ଭଦ୍ରକରେ ଗୋଟିଏ ଓଡ୍ରାଫ୍ ଟିମ୍, ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ଆଉ 13ଟି ଅଗ୍ନିଶମ ବିଭାଗ ପାଖରୁ, ଆଉ ଯାଜପୁରରେ ଗୋଟିଏ ଓଡ୍ରାଫ୍ ଟିମ୍ ଆଉ 14ଟି ଅଗ୍ନିଶମ ବିଭାଗ ପକ୍ଷରୁ ଟିମ୍ ଲାଗିଛନ୍ତି, ନିୟୋଜିତ ହୋଇଛନ୍ତି। ସେ ଦୃଷ୍ଟିରୁ ଆପଣ ଦେଖିବେ ଆଶ୍ରୟସ୍ଥଳୀ ଯେଉଁ ଅଛି 9ଟା, ସେ 9ଟା ଆଶ୍ରୟସ୍ଥଳୀକୁ ବର୍ତ୍ତମାନ 1000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସ୍ଥାନାନ୍ତର କରାସାରିଲାଣି। ଆଉ ସେମାନଙ୍କୁ ରନ୍ଧା ଖାଦ୍ୟ ଆଉ ଶୁଖିଲା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଉଛି। ଆଉ ଆପଣ ଯେଉଁ ପାଣି ବ୍ୟବସ୍ଥା କରୁଥିଲେ, ବର୍ତ୍ତମାନ ସେମାନଙ୍କ ପାଖରେ କେମିତି ପାନୀୟ ଜଳ ଠିକ୍ ଇଏରେ ପହଞ୍ଚିବ ସେ ବ୍ୟବସ୍ଥା ମଧ୍ୟ କରାଯାଉଛି। କାହିଁକି ପାନୀୟ ଜଳ ଯଦି ଠିକ୍ ମାନେ ସମୟରେ ନ ପହଞ୍ଚିଲା, ତାହେଲେ ଆଗକୁ ଡାଇରିଆ, ତାପରେ ଆପଣଙ୍କର ଯେଉଁ ଜଳ ସମ୍ବନ୍ଧୀୟ ସବୁ ରୋଗ
ତା ମଧ୍ୟ ଦେଖାଯିବାର ଆଶଙ୍କା ରହୁଛି ନିଶ୍ଚୟ ଭାବରେ। ଆଉ ଗୋଟେ କଥା ହେଉଛି, ଯେହେତୁ ବର୍ତ୍ତମାନ ସମୟରେ ଚାଷ ଜମିକୁ ଆମେ ଦେଖିବା ଅନେକ ଜାଗାରେ ତଳି ପକାଇ ଦେଇଥିଲେ ଲୋକମାନେ ଏବଂ ଯେଉଁ ଜାଗାରେ ଚାଷ ଜମି ଗୁଡ଼ିକ କ୍ଷତି ହେଇଛି, ଏବଂ ଏପଟେ ସମବାୟ ବିଭାଗ ପକ୍ଷରୁ ମଧ୍ୟ ପଞ୍ଜୀକରଣ ଆରମ୍ଭ ହୋଇସାରିଥିଲା ଖରିଫ ଋତୁ ପାଇଁ, କେତେ ଚାଷୀ ଅଛନ୍ତି ସେମାନଙ୍କର ଖରିଫ ଧାନ ପାଇଁ ଏବେଠୁ ପଞ୍ଜୀକରଣ ବ୍ୟବସ୍ଥା ଆରମ୍ଭ କରାଯାଇଥିଲା ଚାଷୀ ଚିହ୍ନଟ ପ୍ରକ୍ରିୟାରେ। ତେଣୁ ଏସବୁ ଜିଲ୍ଲାମାନଙ୍କରେ କିଭଳି ରହିବ ସ୍ଥିତି ଆଗାମୀ ସମୟରେ, ଯଦିଓ ବର୍ତ୍ତମାନ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ତେଣୁ ଏସବୁ ଜାଗାରେ ଯେଉଁ ଯେଉଁ ଜାଗାରେ ଚାଷ ଜମି କିଛିଟା ଭଲ ଅଛି ସେମାନଙ୍କର ପଞ୍ଜୀକରଣ ଦିଗକୁ ମଧ୍ୟ ସରକାର ନିକଟରେ ବୃଦ୍ଧି କରିଛନ୍ତି, ଚାହିଁଲେ ସେମାନେ ଆଗକୁ ସମୟରେ ମଧ୍ୟ ପଞ୍ଜୀକରଣ କରିପାରିବେ ଚାଷୀ ଚିହ୍ନଟ ପ୍ରକ୍ରିୟାରେ। ତ ଏସବୁ ଜିଲ୍ଲାଗୁଡ଼ିକୁ ମଧ୍ୟ ସ୍ୱତନ୍ତ୍ର ଭାବରେ କୋହଳ ରଖାଯିବ।
ନିଶ୍ଚିତ ରୂପରେ ଏଇ ଯେଉଁ 6ଟି ଜିଲ୍ଲା କଥା ଆପଣ କହିଲେ, ଏ 6ଟା ଜିଲ୍ଲାରେ ଆଗାମୀ ଦିନରେ ସେମାନଙ୍କର ପଞ୍ଜୀକରଣର ମଧ୍ୟ ଅବଧି ବୃଦ୍ଧି କରାଯିବ। ଆଉ ଯାହା ଯାହା ଚାଷ ଜମିରେ ଯାହା ଯାହା କ୍ଷୟକ୍ଷତି ହେଇଛି ଆକଳନ କରି ତୁରନ୍ତ ସେମାନଙ୍କୁ
କ୍ଷତିପୂରଣ ଦିଆଗଲେ ସେମାନେ ନିଶ୍ଚୟ ପରବର୍ତ୍ତୀ ଚାଷକୁ ସେମାନେ ଯାଇପାରିବେ ଅନେକ ମାତ୍ରାରେ। ମୁଁ ଆପଣଙ୍କ ଫେରି ମୋ ସହ ଅଛନ୍ତି ବିଞ୍ଝାରପୁରରୁ ଯାଜପୁର ଜିଲ୍ଲା ବିଞ୍ଝାରପୁର ପ୍ରତିନିଧି ଦେବପ୍ରସାଦ ସାହୁ ମୋ ସହିତ ଅଛନ୍ତି। ଦେବପ୍ରସାଦ, କେମିତି ରହିଛି ବନ୍ୟାର ସ୍ଥିତି? ଯଦିଓ ଆମେ ଦେଖୁଛେ କିଛି କିଛି ନଦୀରେ ପାଣିର ସ୍ତର କମୁଛି, କିନ୍ତୁ ଯାହା ଆଶଙ୍କା ରହୁଛି ଆହୁରି ମଧ୍ୟ 3-4 ଦିନ ବର୍ଷା ହେବାର ସମ୍ଭାବନା, ତେବେ ଏଭଳି ସ୍ଥିତିରେ କ'ଣ ଦେଖୁଛନ୍ତି ଯାଜପୁର ଜିଲ୍ଲାର ସ୍ଥିତି କି?
ନିଶ୍ଚିତ ଭାବରେ ସୁଧାଂଶୁ, ଯାଜପୁର ଜିଲ୍ଲାରେ ପରିସ୍ଥିତି ବେଶ ଉଦ୍ବେଗ ଥିବା ବେଳେ 2 ଦିନ ଧରି, ଲଗାତାର 2 ଦିନ ଧରି ବର୍ଷା ଜଳ ଯେହେତୁ ନଦୀର ଜଳସ୍ତର କମୁଛି, ତେଣୁ ଲୋକମାନେ ସାଧାରଣତଃ ଆଶ୍ୱସ୍ତି ଲାଭ କରୁଛନ୍ତି, କିନ୍ତୁ ସେମାନଙ୍କର ଦୁର୍ଦ୍ଦଶା ଏପର୍ଯ୍ୟନ୍ତ ଦୂର ହୋଇନାହିଁ। ଯଦି ଆମେ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ କଥା କହିବା ଏବଂ କଥା କହିବା, ଏ ଦୁଇଟି ବ୍ଲକରେ ବନ୍ୟାର ଯୋଉ ବିଭୀଷିକା ରହିଛି, ସେ ବନ୍ୟା ବିଭୀଷିକାକୁ ନେଇ ଲୋକ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। ଯଦି ବିଞ୍ଝାରପୁର ବ୍ଲକର ଖରସ୍ରୋତା ନଦୀର କଥା ଆମେ କହିବା, ବିଞ୍ଝାରପୁର ବ୍ଲକର ଯୋଉ ଖରସ୍ରୋତା ନଦୀ ରହିଛି, ସେଥିରେ କ୍ରମାଗତ ଭାବରେ 3 ଦିନ ଧରି ଜଳସ୍ତର ବୃଦ୍ଧି ପାଉଥିବା ବେଳେ ଗତକାଲି ଏବଂ ଆଜି ସାମାନ୍ୟ ଜଳସ୍ତର ହ୍ରାସ ପାଇଛି। ଯଦି ଆମେ ବିଞ୍ଝାରପୁର ଠାରେ 10.3 ମିଟରର ଜଳସ୍ତର ବିପଦ ସଂକୁଳ ଅବସ୍ଥାରେ ରହିଥିବା ବେଳେ ବର୍ତ୍ତମାନ ସୁଦ୍ଧା 9.606 ମିଟରରେ ଜଳ ପ୍ରବାହିତ ହେଉଛି ଏବଂ ସିଂପୁର ଡିଭିଜନ ପାଖରେ 6.72 ମିଟରର ଯେତେବେଳେ ରହିଛି ବିପଦ ସଂକୁଳ ଅବସ୍ଥାରେ ରହିଛି, କିନ୍ତୁ ବର୍ତ୍ତମାନ 6.24 ମିଟରରେ ଜଳସ୍ତର ପ୍ରବାହିତ ହେଉଛି। ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ବିଞ୍ଝାରପୁର ଜଳ ସମ୍ପଦ ବିଭାଗର କନିଷ୍ଠ ଯନ୍ତ୍ରୀ ଯିଏ ଅଛନ୍ତି ବିପିନ କୁମାର ସେଠୀ, ସେ ମଧ୍ୟ ଆମ ବର୍ତ୍ତମାନ କିଭଳି ରହିଛି ଖରସ୍ରୋତା
କିଭଳି ରହିଛି?
ଆମର ବିଞ୍ଝାରପୁର ଆମର ଡେଞ୍ଜର ଲେଭେଲ ହଉଛି 10.3 ମିଟର। ଏବେ ଆମର ସକାଳର ବହୁତ ତଳେ ଅଛି, ମାନେ 9.06 ମିଟର ସକାଳ 12ଟା ସୁଦ୍ଧା ଆପଣଙ୍କର ଗେଜ୍ ରିଡିଂ ଅଛି। ସିଂପୁରରେ 6.24 ଅଛି, ଯେତେବେଳେ ଆମର 6.72 ହଉଛି ଡେଞ୍ଜର ଲେଭେଲ।
ଯଦି ଆମେ କହିବା ସାର୍, ବିଞ୍ଝାରପୁର ଯୋଉ ନଦୀବନ୍ଧ ରହିଛି, ଅନେକ ସମୟରେ ଅଭିଯୋଗ ଆସେ ଯେ ନଦୀବନ୍ଧ ଦୁର୍ବଳ ଯୋଗୁଁ ମଧ୍ୟ ଯୋଉ ନଦୀ ଆରପଟେ ଯୋଉ ରାଉତରା ଅଛି, ଜଗନ୍ନାଥପୁର ଅଛି, ଏସବୁ ଅଞ୍ଚଳ ମଧ୍ୟ ପ୍ରଭାବିତ ହୁଏ। ବର୍ତ୍ତମାନ ନଦୀବନ୍ଧର ସ୍ଥିତି କିଭଳି ରହିଛି?
ନାଇଁ, ଏବେ ଯାଏଁ ଆମର କୌଣସି ଭଲନେରେବଲ ପଏଣ୍ଟ ଆମର ହେଇନି କି ବିପଦ କିଛି ହେଇନି। ଯଦି ଡେଞ୍ଜର ଲେଭେଲ ଉପରକୁ ଯାଏ, ଏନି ପ୍ରୋବ୍ଲେମ ହେଇପାରେ, ଏବେ କିଛି ଅସୁବିଧା ନାହିଁ, ତଳେ କିଛି ଅସୁବିଧା ନାହିଁ।
ସୁଧାଂଶୁ, ଯଦିଓ ବିଭାଗୀୟ ଅଧିକାରୀ କହୁଛନ୍ତି ନଦୀବନ୍ଧ ସୁଦୃଢ଼କରଣ ରହିଛି ଏବଂ ନଦୀର ଜଳସ୍ତର ମଧ୍ୟ କମ ରହିଛି, କିନ୍ତୁ ଆମେ ଦେଖିବା ଯୋଉ ଯାଜପୁର ଜିଲ୍ଲା, ଏଇ ଯୋଉ ବିଞ୍ଝାରପୁର ଅଞ୍ଚଳ, ଇଏ ଅଞ୍ଚଳର ଚନ୍ଦ୍ରମୁହଁ କଥା କୁହନ୍ତୁ, ରଣପୁର କଥା କୁହନ୍ତୁ, ଜଗନ୍ନାଥପୁର କଥା କୁହନ୍ତୁ, ବାଣପୁର କଥା, ସିଂହପୁର, ଜରି ବାଙ୍ଗରା, ମୁଖ୍ୟତଃ ଜରି ବାଙ୍ଗରା, ଏସବୁ ଅଞ୍ଚଳ ସାଧାରଣତଃ ବର୍ଷା ଏବଂ ଲଗାଣ ବର୍ଷା ହେଲେ ମଧ୍ୟ ବ୍ୟାପକ ଭାବରେ ପ୍ରଭାବିତ ହୁଏ ଏବଂ ଏସବୁ ଅଞ୍ଚଳ ମୁଖ୍ୟତଃ ଚାଷ ଉପରେ ଯେହେତୁ ନିର୍ଭର କରନ୍ତି, ପନିପରିବା ଚାଷ ଏଠାରେ ଶହ ଶହ ଚାଷୀମାନେ ପନିପରିବା ବ୍ୟବସାୟ କରନ୍ତି, ପନିପରିବା ଚାଷ କରିଥାନ୍ତି। ତେଣୁ ଏଭଳି ବନ୍ୟା ସ୍ଥିତି ଏବଂ ଲଗାଣ ବର୍ଷା ଯୋଗୁଁ ଏଠି ବ୍ୟାପକ ଭାବରେ ପନିପରିବା କ୍ଷତି ହେଉଥିବା ମଧ୍ୟ ଲକ୍ଷ୍ୟ କରାଯାଉଛି।
ତେବେ ଆଉ ଗୋଟେ କଥା ହେଉଛି ଦେବପ୍ରସାଦ, ବର୍ତ୍ତମାନ ସମୟରେ ଯେହେତୁ ପାଣିର ସ୍ତର କମିଛି, ତଥାପି ଏବେ ବି କେତେ ପଞ୍ଚାୟତ ଆପଣଙ୍କର ବିଞ୍ଝାରପୁର ଅଞ୍ଚଳ ହଉ ବା ଦଶରଥପୁର ହଉ, କେତେ ପଞ୍ଚାୟତର ଲୋକେ ପାଣି ଘେରରେ ଅଛନ୍ତି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ବିଡିଓଙ୍କ ସହିତ, ବିଡିଓ ଯିଏ ଅଛନ୍ତି ବିଞ୍ଝାରପୁର ହିତାଂଶୁ ଶେଖର ସାମଲ, ତାଙ୍କ ସହିତ ଆଲୋଚନା କରୁଥିଲି ଯେ ଯଦିଓ ଆମ ଅଞ୍ଚଳରେ କୌଣସି ଜାଗାରେ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାର ଲୋକ ନାହାନ୍ତି, କିନ୍ତୁ ଜରି ବାଙ୍ଗରା ଏବଂ ଯୋଉ ଆମର ବିଞ୍ଝାରପୁର ସୀମାନ୍ତ ଅଞ୍ଚଳ ରହିଛି କେନ୍ଦ୍ରାପଡ଼ା ଜିଲ୍ଲା ସହିତ ଅର୍ଗଳକୋଟ ବୋଲି ଜାଗା ଅଛି, ସେ ଜାଗାରେ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଲୋକମାନେ କିଛି ପରିମାଣରେ ରହିଥିଲେ ମଧ୍ୟ ସେଠାରେ ପିଇବା ପାଣି ଯୋଗାଇ ଦିଆଯାଉଛି ଏବଂ ହାଲୋଜିନ୍ ବଟିକା ଏବଂ ମେଡିକାଲ ଟିମକୁ ନେଇ ସ୍ୱତନ୍ତ୍ର ଭାବରେ ସେମାନଙ୍କର ସ୍ୱାସ୍ଥ୍ୟ ମଧ୍ୟ ପରୀକ୍ଷା କରାଯାଉଛି। ତେଣୁ ଯୋଉ ଅର୍ଗଳକୋଟ ରହିଛି, ଏଠି ସବୁବେଳେ ଗୋଟିଏ ଦାବି ହେଇ ଆସିଛି ଯେ ଅର୍ଗଳକୋଟ ବିଞ୍ଝାରପୁର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ ଏବଂ ସେଠାରେ ଯେଉଁ ଆଳି ନିର୍ବାଚନ ମଣ୍ଡଳୀ ରହିଛି ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ରହିଛି, ସେ ବିଞ୍ଝାରପୁର ସୀମାନ୍ତ ଅଞ୍ଚଳ ହୋଇଥିବାରୁ ସେଠାକୁ ବିଶେଷ ଭାବରେ ସରକାର ବା ପ୍ରଶାସନ ଗୁରୁତ୍ୱ ଦିଅନ୍ତି ନାହିଁ। ତେଣୁ ବନ୍ୟା ସମୟରେ, ବାତ୍ୟା ସମୟରେ ଯୋଉ ଅର୍ଗଳକୋଟ ବିଞ୍ଝାରପୁର ପଞ୍ଚାୟତର ରହିଛି, ସେ ବିଶେଷ ଭାବରେ ପ୍ରଭାବିତ ହୁଏ। ଏବଂ ଯଦି ଆମେ କହିବା ଯୋଉ ଖରସ୍ରୋତା ନଦୀର ଯୋଉ ଗାଇଡ ବନ୍ଧର ଆବଶ୍ୟକତା ରହିଛି, ସେଠି ଘେରିବନ୍ଧ ଆବଶ୍ୟକତା ରହିଛି, ସେଠି ବିଭିନ୍ନ ସମୟରେ ଅଭିଯୋଗ ହେଉଥିଲେ ମଧ୍ୟ ଅର୍ଗଳକୋଟକୁ ଘେରିବନ୍ଧ ଏକ ସମସ୍ୟା ଭାବରେ ଉଭା ହେଇଛି ଏବଂ ତାକୁ ପ୍ରଶାସନ ଆଦୌ ଦୃଷ୍ଟିଗୋଚର କରୁନାହିଁ। ଫଳରେ ଏଇଭଳି ବନ୍ୟା ସ୍ଥିତି ଆସିଲେ ଅର୍ଗଳକୋଟବାସୀଙ୍କର ବେଶୀ ଚିନ୍ତା ବଢିଯାଏ।
ନିଶ୍ଚୟ ଭାବରେ ଆଶା ରହିବ କି ସରକାର ବା ପ୍ରଶାସନ ଏ ଦିଗକୁ ବିଚାରକୁ ନେବେ ବର୍ତ୍ତମାନ ସମୟରେ ଏବଂ ଯେଉଁ ସ୍ଥିତି ଉପୁଜୁଛି, ଯେହେତୁ ନଜର ରହୁନି କିଛି ଅଞ୍ଚଳ ଯାହାକି କେଉଁ ଏରିଆରେ ସେ ଆସୁଛି, ଯାଜପୁର ବା କେନ୍ଦ୍ରାପଡ଼ା, ଏଭଳି ସ୍ଥିତିକୁ ନେଇ କିଛି ଗାଁ ରହିଯାଇଛି ଯେଉଁ ଗାଁରେ ବନ୍ୟା ହେଲା ମାନେ ପାଣି ଘେରକୁ ଲୋକ ଚାଲି ଆସନ୍ତି। ଆଶା ରହିବ କି ଜିଲ୍ଲା ପ୍ରଶାସନ ସେ ଦିଗକୁ ଗୁରୁତ୍ୱ ଦେବେ। ଧନ୍ୟବାଦ ଦେବି ଦେବପ୍ରସାଦ ଆପଣଙ୍କର ସୂଚନା ପାଇଁ। ମୁଁ ପୁଣି ଥରେ ଫେରିବି ଡକ୍ଟର ମହାପାତ୍ର ଆପଣଙ୍କ ପାଖକୁ। ଯେଉଁଟା କୁହାଯାଉଥିଲା ଅନେକ ପନିପରିବା ଚାଷୀ ମଧ୍ୟ କ୍ଷତିଗ୍ରସ୍ତ ହୋଇଛନ୍ତି ଏ ବନ୍ୟା ଯୋଗୁଁ। ଯାଜପୁର ଜିଲ୍ଲା କଥା ଯାହା କହୁଥିଲେ ସେ କି ଯାଜପୁର ଜିଲ୍ଲାରେ ଅନେକ ଚାଷୀମାନେ ଯେଉଁମାନେ ପରିବା ଚାଷ କରୁଥିଲେ ସେମାନେ କ୍ଷତିଗ୍ରସ୍ତ ହୋଇ, ସେସବୁ ଦିଗକୁ ଯଦି ଆମେ କହୁଛେ ଜଳସେଚିତ ଜମି ଅଣଜଳସେଚିତ ଜମିକୁ ନେଇ ସରକାର ଚିହ୍ନଟ କରିବେ ବା ଜିଲ୍ଲା ପ୍ରଶାସନ ଚିହ୍ନଟ କରିବେ, ରାଜସ୍ୱ ବିଭାଗର ମଧ୍ୟ ଗୋଟେ ଟିମ୍ ସିଏ ଯାଇକି ମଧ୍ୟ ତଦାରଖ କରିବ କେତେ କ୍ଷତି ଘଟିଛି ଏଥରକର ଚାଷ ଜମି ଏ ବନ୍ୟା ଫଳରେ। ତେବେ ଏଇ ଯେଉଁ ପନିପରିବା ଚାଷୀମାନେ ଅଛନ୍ତି ସେମାନଙ୍କୁ କିଭଳି ଭାବରେ ଆକଳନ କରାଯିବ?
ସେଟା ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଡିପାର୍ଟମେଣ୍ଟ ସେଟା ଡିସାଇଡ୍ କରିବ। ସେମାନଙ୍କର କ'ଣ କ୍ଷତି ହେଇଛି, କ୍ଷତିପୂରଣ କେତେ ଦିଆଯିବ, ସେମାନଙ୍କ ମାନଦଣ୍ଡ ଗୋଟେ ଅଛି, ସେଇ ହିସାବରେ ସେମାନେ ଆକଳନ କରିବେ। ସେଟା ସେମିତି ତ ମନ ଇଚ୍ଛା କହିହେବନି, ଯଦ୍ୱାରା କି ସେମାନେ ଗୋଟେ ମାନଦଣ୍ଡ ଅଛି, ସେ ପାରାମିଟରକୁ ନେଇକି ସେମାନେ ଆକଳନ କରିବେ କେତେ କ୍ଷୟକ୍ଷତି ହେଇଛି।
ତେବେ କିଏ କିଏ ଚାଷ କରିଥିଲା? କାରଣ ଆମେ ଯେହେତୁ ଦେଖି ଆସୁଛେ ବିଗତ ଦିନମାନଙ୍କରେ ଧାନ ଚାଷ ଏତିକି ଏକରରେ ଧାନ ଚାଷ ହେଉଛି, ସେ ତା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଦର ଧାର୍ଯ୍ୟ କରାଯାଇଥାଏ କ୍ଷତିପୂରଣ ବାବଦରେ, ସେତିକି କ୍ଷତିପୂରଣ ଦିଆଯାଇଥାଏ ଧାନ ଚାଷ ପାଇଁ ବା ଯିଏ ତଳି ପକେଇଛି। କିନ୍ତୁ ପରିବା ଚାଷ କିଏ କେଉଁ ପରିବା ଚାଷ କରିଛି ସେସବୁକୁ ନେଇକି ମଧ୍ୟ ଗୋଟେ ଆକଳନ କେତେ ଦୂର ଠିକ୍ ହେଇପାରିବ? କାରଣ ବିଗତ ବର୍ଷମାନଙ୍କ ଆମେ ଦେଖିଛେ ଅନେକ ଚାଷୀ ଧାର କରଜ କରି ଚାଷ କରିଥାନ୍ତି କି ମୁଁ ଭଲ ଫସଲ ହେଲେ ତାକୁ ବିକ୍ରି କରିବି ହାଟରେ ଏବଂ ପଇସା ପାଇଲେ ମୁଁ ମୋର ଯାହାଠୁ ଧାର କରଜ କରିଥାଏ ତାକୁ ପଇସା ସୁଝିଦେବି। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ କ୍ଷତି ଘଟିଲା ଏଇ ବନ୍ୟା ଯୋଗୁଁ, ସେମାନଙ୍କୁ ସେମାନଙ୍କର କ୍ଷତିପୂରଣ ଠିକ୍ରେ ମିଳିବାର ମଧ୍ୟ ଅନେକ ଆବଶ୍ୟକତା ରହୁଛି।
ନାଇଁ, ପରିବା ଚାଷୀ ଯେତେ ଅଛନ୍ତି କ୍ଷତିଗ୍ରସ୍ତ ହୋଇଛନ୍ତି, ସେମାନେ ଆଶ୍ୱସ୍ତ ରହିବା ଦରକାର। ଯେହେତୁ ଇଏ ଲୋକଙ୍କ ସରକାର, ଇଏ ଠିକ୍ ମାନେ ନିଷ୍ପତ୍ତି ନେବେ ଆଉ ସେମାନଙ୍କୁ କ୍ଷତି ଅତ୍ୟଧିକ କ୍ଷତି ନହେଲା ଭଳିଆ ସେମାନେ ନିଷ୍ପତ୍ତି ନେବେ। ସେମାନେ ଆଶ୍ୱସ୍ତ ରୁହନ୍ତୁ। ଆଉ ଶ୍ରୀ ଅରବିନ୍ଦ ପାଢ଼ୀଙ୍କ ତତ୍ତ୍ୱାବଧାନରେ ବର୍ତ୍ତମାନ ସେ ବିଷୟରେ ମିଟିଂ ହେବ ଆଗାମୀ ଦିନରେ ହେଇକି ପରିବା ଚାଷୀଙ୍କର ମାନେ ଯାହା ଯାହା କ୍ଷତି ହୋଇଛି କେତେ ଆକଳନ କରିକିରି କେତେ କ୍ଷତିପୂରଣ ଦିଆଯାଉ ସେ ଡିସାଇଡ଼୍ କରିବେ।
କାରଣ ଅନେକ ସମୟରେ ଦେଖିବାକୁ ମିଳିଛି କେଉଁଠି କେଉଁ ଚାଷ ହୋଇଛି ତାକୁ ନେଇ ମଧ୍ୟ ଗୋଟେ ବ୍ୟତିକ୍ରମ ସୃଷ୍ଟି ହୁଏ ଏବଂ ଯେତେବେଳେ ଆସିକି ଗୋଟେ ମୋଟାମୋଟି ଭାବେ ଆକଳନ କରାଯାଏ କ୍ଷତିପୂରଣ ଦିଆଯିବା ନେଇ, ସେ ସମୟରେ ମଧ୍ୟ ଗୋଟେ ବ୍ୟତିକ୍ରମ ହୁଏ, କିଏ କେଉଁ ଚାଷ କରିଥିଲା ତାକୁ ନେଇ ମଧ୍ୟ ଚାଷୀମାନେ ପ୍ରଶ୍ନ ଉଠାନ୍ତି କି ମୁଁ ଏଭଳି ଏକ ଚାଷ କରିଥିଲି କିନ୍ତୁ ମୋତେ ଯେଉଁ ଅର୍ଥ ମିଳିଲା କ୍ଷତିପୂରଣ ସେ ଆଉ ଏକ ଚାଷର ହିସାବରେ ମୋତେ ପଇସା ମିଳୁଛି। ଏସବୁ ଦିଗ ଯେଭଳି ସୃଷ୍ଟି ନ ହୁଏ ସେ ଦିଗରେ ପ୍ରଶାସନ ଏବଂ ରାଜସ୍ୱ ବିଭାଗ
ସେଇ ଅଭିଯୋଗକୁ ଯେତେ ମିନିମମ୍ କରାଯାଇପାରିବ ପ୍ରଶାସନ ଆଉ ସରକାର ଚେଷ୍ଟା କରିବେ
ନିଶ୍ଚୟ ଭାବରେ, ଏବଂ ଆଶା ରହିବ ମଧ୍ୟ ସରକାର ସେ ଦିଗକୁ ଯଥେଷ୍ଟ ଗୁରୁତ୍ୱ ଦେବେ। ଯଦି ବର୍ତ୍ତମାନ ସମୟରେ ଏବେ ବି କିଛି ଅଞ୍ଚଳ ପାଣି ଘେରେ ରହିଛି, କିନ୍ତୁ ପାଣି ଛାଡ଼ିବା ପରେ ତୁରନ୍ତ ସେ ଦିଗକୁ ବିଚାରକୁ ନେଇ କିଭଳି ଭାବରେ ଠିକ୍ ଆକଳନ କରାଯାଇପାରିବ, କେଉଁ ଚାଷୀର କେତେ ଚାଷ ଜମି ରହିଛି, କେତେ କ୍ଷତି ହେଲା, କେତେ ପରିବା ସେ ଚାଷ କରିଥିଲା ତାର କେତେ କ୍ଷତି ହେଲା, ସେସବୁ ଦିଗକୁ ଉଚିତ ମାତ୍ରାରେ ଆକଳନ କରି ସଠିକ୍ କ୍ଷତିପୂରଣ ଦେବା ଦିଗରେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଗୁରୁତ୍ୱ ଦେବେ, ଏହା ମଧ୍ୟ ଆଶା ରହିବ। କାରଣ ଅନେକ ଜାଗାରେ ଏକର ଏକର ଚାଷ ଜମିରେ ପାଣି ମାଡ଼ିଯିବା ଫଳରେ ଚାଷୀମାନେ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛନ୍ତି, ଯେହେତୁ ତାଙ୍କର ମୁଖ୍ୟ ଆୟର ଗୋଟେ ବାଟ ଥିଲା ଚାଷ କରିକି, କିନ୍ତୁ ତାହା ବର୍ତ୍ତମାନ ଏଇ ବନ୍ୟା ଯୋଗୁଁ ଅନେକ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି। ଆଉ ଗୋଟେ କଥା ହେଉଛି ଡକ୍ଟର ମହାପାତ୍ର କି ବାସ୍ତବରେ ଯେଉଁ ଚାଷୀମାନଙ୍କର ଏଭଳି ସ୍ଥିତି ବର୍ତ୍ତମାନ ବନ୍ୟା ଯୋଗୁଁ, ପାଖାପାଖି ଆମେ 6ଟି ଜିଲ୍ଲା କଥା ଆଲୋଚନା କରୁଛେ, 6ଟି ଜିଲ୍ଲାରେ ବନ୍ୟା ପରିସ୍ଥିତି ଉପୁଜିଛି, ଯାହାଫଳରେ ସବୁ ଜିଲ୍ଲାରେ ଚାଷୀମାନେ କ୍ଷତିଗ୍ରସ୍ତ ହୋଇଛନ୍ତି। ତେଣୁ ଏଭଳି କିଛି ବ୍ୟବସ୍ଥା ଆଗାମୀ ଦିନରେ ସରକାର ନେବା କଥା କି ଯେହେତୁ ପାଣି ଛାଡ଼ିବ ତାପରେ ଯାଇକି ଆକଳନ କରାଯିବ, ରିପୋର୍ଟ ଯିବ ସରକାରଙ୍କ ପାଖକୁ, ତାପରେ ସରକାର କ୍ଷତିପୂରଣ ଘୋଷଣା କରିବେ। ତେଣୁ ଏଭଳି କିଛି ଗୋଟେ ବ୍ୟବସ୍ଥା ହେବା ଦରକାର କି ଯେହେତୁ ପ୍ରଥମ କରି ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାକୁ ଆସିଛି, ତେଣୁ ତୁରନ୍ତ କିଛି ଗୋଟେ କ୍ଷତିପୂରଣ ଘୋଷଣା କରାଯାଇପାରେ କି ସରକାରଙ୍କ ପକ୍ଷରୁ ଏଭଳି କିଛି ଗୋଟେ ଦାବି ଆସିବ କି, ଏଭଳି କିଛି ଗୋଟେ ଯୋଜନା ସରକାର କରିବେ କି? କ୍ଷତିପୂରଣ ତ ନିଶ୍ଚୟ ମିଳିବ, ଆକଳନ ହେବ, କ୍ଷତିପୂରଣ ମିଳିବ, ତାହା ହେଉଛି ପାଣି ଛାଡ଼ିବା ପରେ। କିନ୍ତୁ ତୁରନ୍ତ ଚାଷୀକୁ ଗୋଟେ ଖୁସି ଦେବା ପାଇଁ, ଯେହେତୁ ତାର ବଡ଼ କ୍ଷତି ହେଇଯାଇଛି ବନ୍ୟା ଫଳରେ ଅନେକ ଚାଷ ଜମି ନଷ୍ଟ ହୋଇଯାଇଛି, କିଛି ଗୋଟେ ଏମିତି ଅର୍ଥ ଘୋଷଣା କରି ଚାଷୀକୁ ଆଟଲିଷ୍ଟ ସେ ଆଶା ରହିବ ନାହିଁ ମୁଁ କିଛି ପାଇଲି ଆଉ କ୍ଷତିପୂରଣ ପାଇବି ସମ୍ପୂର୍ଣ୍ଣ ଆକଳନ ସରିବା ପରେ, ହୁଏତ ଚାଷୀଟିଏ ମନ ବଳେଇବ ନାହିଁ ମୁଁ ଯେତିକି ଅର୍ଥ ପାଇଲି ପରବର୍ତ୍ତୀ ଚାଷ ପାଇଁ ନିଜକୁ ପ୍ରସ୍ତୁତ କରିବ ଏବଂ ପୂର୍ଣ୍ଣ ମାତ୍ରାରେ ଅର୍ଥ ପାଇଲା ପରେ ଆର ଚାଷଟି କରିବ। ଏଭଳି ବ୍ୟବସ୍ଥା ମଧ୍ୟ ଭାବୁଛି ହେବା ଦରକାର ସରକାରଙ୍କ ପକ୍ଷରୁ। ଅଧିକ ଆଲୋଚନା କରିବି ସେ ବିଷୟରେ, ମୋ ସହିତ ଅଛନ୍ତି ଯାଜପୁରରୁ ଆମ ପ୍ରତିନିଧି ମନୋଜ ରଣା ମୋ ସହିତ। ମନୋଜ, କ'ଣ ରହିଛି ସ୍ଥିତି ଯାଜପୁର ଜିଲ୍ଲାରେ? ଯଦି ଆମେ ଟିକେ ପୂର୍ବରୁ ଦେଖୁଥିଲୁ ବିଞ୍ଝାରପୁର, ଦଶରଥପୁର ଅଞ୍ଚଳ କିଭଳି ଭାବରେ ସେଠି ଏବେ ବି ବନ୍ୟା ଅଞ୍ଚଳରେ ଲୋକମାନେ ଅଛନ୍ତି, ଯାହା ସେ କହୁଥିଲେ ଯେଉଁଗୁଡ଼ିକ କେନ୍ଦ୍ରାପଡ଼ା ଆଳିର ସୀମାରେ ଅଛି ଗାଁ ଗୁଡ଼ିକ ଯାଜପୁର ଜିଲ୍ଲାର, ସେସବୁ ଲୋକମାନେ ଏବେ ବି ପାଣି ଘେରରେ ଅଛନ୍ତି। ତେବେ ଯାଜପୁର ଜିଲ୍ଲାର ଆଉ କେଉଁ କେଉଁ ଅଞ୍ଚଳ ବର୍ତ୍ତମାନ ପ୍ରଭାବିତ ହୋଇଛି এই ବନ୍ୟା ଯୋଗୁଁ?
ବନ୍ୟା ଯୋଗୁଁ ବୈତରଣୀ କୁହନ୍ତୁ, ବୁଢା କୁହନ୍ତୁ, ଯାଜପୁରରେ ଦୁଇଟି ପ୍ରମୁଖ ନଦୀରେ ବନ୍ୟା ହେଇଥିଲା। ବନ୍ୟାରେ 5ଟି ବ୍ଲକ କହିବା, କୋରେଇ ବ୍ଲକ କଥା କୁହନ୍ତୁ, ଯାଜପୁର ବ୍ଲକ କଥା, ବରୀ ବ୍ଲକ, ବିହାର ବ୍ଲକ, ଦଶରଥପୁର, ଏଇ 5ଟି ବ୍ଲକ ବେଶୀ ଆଫେକ୍ଟେଡ ହେଇଛି। ବେଶୀ କହିବାକୁ ଗଲେ ଗୋଟିଏ ବ୍ଲକ ଦଶରଥପୁର ଆଫେକ୍ଟେଡ। ଦଶରଥପୁର ବର୍ତ୍ତମାନ 5ଟି 6ଟି ପଞ୍ଚାୟତ ବର୍ତ୍ତମାନ ସୁଦ୍ଧା ପାଣି ଘେରରେ ଅଛନ୍ତି, କିନ୍ତୁ ପାଣି କମିଥିଲା ପଞ୍ଚାୟତ ପାଣି ଗଲା ପରେ ହୀନସ୍ତା ହଉଛନ୍ତି। ପାଣି ନଥାଏ ଯୋଉ ଚାଷ ଜମି କୁହନ୍ତୁ, ଚାଷ ଜମି କ୍ଷୟକ୍ଷତି ହେଇଛି। ବର୍ଷାକୁ ଅନେଇଥାନ୍ତି ଚାଷୀ, ବହୁତ ମୁଣ୍ଡ ଝାଳ ମୁଣ୍ଡରେ ମାରି ଚାଷ କରିଥାନ୍ତି। କିନ୍ତୁ ଯୋଉ ଚାଷ ଜମିରେ ବର୍ତ୍ତମାନ ହେକ୍ଟର ହେକ୍ଟର ଜମିରେ ପାଣି ପଶିଯାଇଛି, ପାଣି ପଶିବା ଦ୍ୱାରା ଚାଷ ଜମି ହଇରାଣ ହେଇଛି। ଚାଷୀ କୂଳ ଚାହୁଁଛନ୍ତି କ୍ଷତିପୂରଣ କୋଉଭଳି ଭାବରେ ସରକାର, ଯେ ନୂତନ ସରକାର ତାଙ୍କୁ କ୍ଷତିପୂରଣ ଦେବାକୁ ଉପକୃତ ହୁଅନ୍ତେ। କିନ୍ତୁ ଆଉ ଗୋଟେ କଥା କହିଲେ, ଜିଲ୍ଲା ପ୍ରଶାସନ ଏଇ ଯୋଉ ବଢି ଉପରେ ତତ୍ପର ଏତେ ନଥିଲା, ଜିଲ୍ଲା ଯଦି ତତ୍ପର ଥାନ୍ତା କିଛି ସୁରକ୍ଷିତ ହେଇଥାନ୍ତା। କହିବାକୁ ଗଲେ ଘାଇ କଥା କୁହନ୍ତୁ, ମରାମତି ଏ ଯୋଉ ଆଗରୁ ଏଗୁଡ଼ା ଜିଲ୍ଲା ପ୍ରଶାସନ କରିବା କଥା, ବର୍ତ୍ତମାନ ବଡି ଟାଇମରେ ମରାମତି କରିବା କାମ କରାହଉଛି। କିନ୍ତୁ ବହୁତ ଦୃଷ୍ଟି ଗୋଟେ ପ୍ରକାର ଖବର ରହୁଛନ୍ତି ଚାଷୀମାନେ। ଆ ଦେହରେ ବଢି ନଈରେ ବେଶୀ ଅସୁବିଧାର ସମ୍ମୁଖୀନ ହଉଛନ୍ତି।
ମନୋଜ, ଏ ଦିଗରେ ପ୍ରଶାସନର କାର୍ଯ୍ୟ କେମିତି ଦେଖୁଛନ୍ତି? ପ୍ରଶାସନ ଏ ଦିଗରେ କ'ଣ ପଦକ୍ଷେପ ନେଉଛି ନା କେବଳ ଅପେକ୍ଷା ପାଣି ଛାଡ଼ିବା ପର୍ଯ୍ୟନ୍ତ, ପାଣି ଛାଡ଼ିଲା ପରେ ଯାଇକି ସବୁକିଛି ଆକଳନ ହେବ ଏବଂ ଚାଷୀକୁ କ୍ଷତିପୂରଣ ଦେବା ନେଇ ସେମାନେ ପ୍ରକ୍ରିୟା ଆରମ୍ଭ କରିବେ?
ନିହାତି ଆମେ କାଲି ନୂତନ ଜିଲ୍ଲାପାଳ ଆସି ଜଏନ୍ କଲେ, ତାଙ୍କୁ ଆମେ ନେଇ ପଚାରିଥିଲୁ। ସେ କହିଛନ୍ତି ପାଣି କମିଲା ପରେ ଆକଳନ କରାଯିବ କ୍ଷତିପୂରଣ ପାଇଁ। ଯୋଉମାନଙ୍କର ଚାଷ କ୍ଷତି ହେଇଛି ତାକୁ ଆକଳନ କରି କଣ ସରକାରଙ୍କ ତରଫରୁ ପ୍ରୋତ୍ସାହନ ଦିଆଯିବ। କିନ୍ତୁ ସେ ପ୍ରୋତ୍ସାହନ ଚାଷୀଙ୍କ ପାଇଁ ସମୁଦ୍ରକୁ ଶଙ୍ଖେ ଭଳି କହିବାକୁ ଗଲେ ସରକାର ଚାଷୀ ହେକ୍ଟର ହେକ୍ଟର ଜମି ଯୋଉ ଚାଷ କରିଛନ୍ତି, ଧାର କରିକି ହୁଅନ୍ତୁ, ଲୋନ କରିକି ହୁଅନ୍ତୁ, କିନ୍ତୁ ସରକାର ସେଇଟା ଅନୁସାରେ ତାଙ୍କୁ ପ୍ରୋତ୍ସାହନ ଅନୁସାରେ ତାର କ୍ଷତି ହେଇଛି ଚାଷ ଜମି।
ନିଶ୍ଚୟ ଆଶା ରହିବ କି ପ୍ରଶାସନ ସେ ଦିଗରେ ପଦକ୍ଷେପ ନେଉ। ଧନ୍ୟବାଦ ଦେବି ମନୋଜ ଆପଣଙ୍କର ସୂଚନା ପାଇଁ। ଯଦିଓ ଅନେକ ସ୍ଥିତି ଗମ୍ଭୀର ରହିଛି ଯାଜପୁର ଜିଲ୍ଲାରେ ଏବଂ କିଛି କିଛି ଅଞ୍ଚଳ ଏବେ ବି ପାଣି ଘେର ରହିଛି, ଯାହା ସୂଚନା ଦେଉଥିଲା ଆମ ପ୍ରତିନିଧି କି ବାସ୍ତବରେ କିଛି କିଛି ଅଞ୍ଚଳ ଲୋକମାନେ ଜଳବନ୍ଦୀ ଭିତରେ ଅଛନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏକର ଏକର ଜମି, ଚାଷ ଜମିରେ ପାଣି ମାଡ଼ିଯିବା ଫଳରେ ଚାଷୀମାନେ ନାହିଁ ନଥିବା କ୍ଷତିର ସମ୍ମୁଖୀନ ହୋଇଛନ୍ତି। ତେଣୁ କିଭଳି ଭାବରେ ପ୍ରଶାସନ ଏ ଦିଗକୁ ଗୁରୁତ୍ୱ ଦେବ, ତୁରନ୍ତ କ୍ଷତିପୂରଣ କ୍ଷେତ୍ରରେ ପ୍ରକ୍ରିୟା ଆରମ୍ଭ କରିବ, ତାହା ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ। ପୁଣି ଥରେ ଫେରିବି, ଡକ୍ଟର ମହାପାତ୍ର ମୋ ସହିତ ଅଛନ୍ତି, ରାଜ୍ୟ ସଂଯୋଜକ ବିଜେପି କୃଷକ ମୋର୍ଚ୍ଚାର। ଡକ୍ଟର ମହାପାତ୍ର, ବାସ୍ତବରେ ଯେଉଁ କଥା ମୁଁ ଉଠାଉଥିଲି କି ସମସ୍ତେ କେବଳ ଅପେକ୍ଷା କରିବେ, ସେ ରାଜସ୍ୱ ବିଭାଗ ହେଉ, ଜିଲ୍ଲା ପ୍ରଶାସନ ହେଉ, ତାଙ୍କର ଯେଉଁ ଗୋଟିଏ ଗୋଟିଏ ଟିମ୍ ଯିବେ, କ୍ଷତିପୂରଣ ଆକଳନ କରିବେ, ସରକାରଙ୍କୁ ରିପୋର୍ଟ ଦେବେ, ଅପେକ୍ଷା ପାଣି ଛାଡ଼ିବା ପର୍ଯ୍ୟନ୍ତ। କେବେ ବିଲରୁ ପାଣି ଛାଡ଼ିବ, ସେମାନେ ବିଲକୁ ଯିବେ, ଚାଷ କେତେ କ୍ଷତି ହେଇଛି ତାକୁ ଆକଳନ କରିବେ, ଗୋଟେ ରିପୋର୍ଟ ଲେଖିବେ, ତା ଏ ରିପୋର୍ଟକୁ ସରକାରଙ୍କୁ ପଠାଇବେ, ତାପରେ ସରକାର ମୋଟାମୋଟି ଭାବେ ସାରା ରାଜ୍ୟର ରିପୋର୍ଟ ଆସିଲା ପରେ ଗୋଟିଏ କ୍ଷତିପୂରଣ ଘୋଷଣା କରିବେ ସମସ୍ତ ଜିଲ୍ଲା ପାଇଁ। ତେବେ ଏଇ ଯେଉଁ ପ୍ରକ୍ରିୟା ନିଶ୍ଚୟ ବିଳମ୍ବିତ ହୋଇ ଆସୁଛି, ସବୁ ବର୍ଷ ଆମେ ଦେଖି ଆସୁଛେ ବିଗତ ଦିନମାନଙ୍କରେ, ଯାହାକୁ ନେଇ ଅନେକ ଚାଷୀ ମଧ୍ୟ ଚିନ୍ତାରେ ପଡ଼ିଯାଆନ୍ତି, କାରଣ ଯେଉଁମାନେ ଧାର କରଜ କରି ଚାଷ କରିଥାନ୍ତି ସେମାନଙ୍କ ପାଇଁ ଚିନ୍ତା ବଢ଼ିଯାଇଥାଏ। ତେଣୁ ଏଭଳି କ୍ଷେତ୍ରରେ ଯେଉଁ ମୁଁ ଗୋଟିଏ ପ୍ରସ୍ତାବ ଆପଣଙ୍କ ଆଗରେ ରଖୁଥିଲି କି ଯଦି ବନ୍ୟା ହେଇଗଲା, ଚାଷ ଜମିରେ ପାଣି ଚଢ଼ିଗଲା, ତେବେ ସରକାର ବା ଜିଲ୍ଲା ପ୍ରଶାସନ ତୁରନ୍ତ କିଛି ଗୋଟେ କ୍ଷତିପୂରଣ ଘୋଷଣା କରିଦେବା କଥା କି ଯେଉଁ ଚାଷ ଜମି ଗୁଡ଼ିକ କ୍ଷତି ହେଇଛି ତାଙ୍କୁ ଆମେ ଏତିକି ଟଙ୍କା ଦେଉଛୁ, ପରବର୍ତ୍ତୀ ସମୟରେ କ୍ଷତିପୂରଣର ଅସଲ ରିପୋର୍ଟ ସାମ୍ନାକୁ ଆସିଲା ପରେ, ବାସ୍ତବ ରିପୋର୍ଟ ସାମ୍ନାକୁ ଆସିଲା ପରେ ଆମେ ବାକି ଅର୍ଥ ଘୋଷଣା କରିବୁ। ତେଣୁ ଯେହେତୁ ଆପଣଙ୍କର କୃଷକ ମୋର୍ଚ୍ଚା ରାଜ୍ୟ ବିଜେପିର ସରକାର ଆପଣଙ୍କର, ତେଣୁ ଏଭଳି କିଛି ପ୍ରସ୍ତାବ ସରକାରଙ୍କ ଆଗରେ ରଖିବେ କି? କାରଣ ବିଗତ ବର୍ଷମାନଙ୍କରେ ଏଭଳି ସ୍ଥିତି ଆମେ ଦେଖିନାହୁଁ, କିନ୍ତୁ ଅନେକ ଚାଷୀ ଆତ୍ମହତ୍ୟା କରିଥିବାର ଘଟଣା ମଧ୍ୟ ଆମ ସାମ୍ନାକୁ ଆସିଛି। କାହାକୁ କ୍ଷତିପୂରଣ ଠିକ୍ରେ ମିଳିଲା ନାହିଁ, କାହାର ଯେତିକି ଆକଳନ ହେବା କଥା ଆକଳନ ହେଇପାରିଲା ନାହିଁ, ଆଶା ହରେଇ ବସିଲା ଚାଷୀଟିଏ, ମୁଁ ଏତେ ଅର୍ଥ ଖର୍ଚ୍ଚ କଲି ବିଲରେ କିନ୍ତୁ ସେତିକି ଅର୍ଥ ପାଇପାରିଲି ନାହିଁ, କେମିତି ମୁଁ ଧାର କରଜ ସୁଝିବି, ଏଇ ଚିନ୍ତାରେ ଚାଷୀମାନେ ମଧ୍ୟ ବିଗତ ଦିନମାନଙ୍କରେ ଆମେ ଦେଖିଛେ ଆତ୍ମହତ୍ୟା କରିଥିବାର ସ୍ଥିତିକୁ। ସେ ମରୁଡ଼ି ପରିସ୍ଥିତି ହେଉ ବା ଫସଲରେ ପୋକ ଲାଗିଯିବା ଫଳରେ ହେଉ ବା ବନ୍ୟା, ଏଭଳି ସ୍ଥିତିରେ ଯାହାର ବି ଚାଷ ନଷ୍ଟ ହୋଇଛି, ଏମିତି ଅନେକ ସ୍ଥିତି ଆମେ ବିଗତ ଦିନମାନଙ୍କରେ ଦେଖିଛୁ। ତେଣୁ ଯେହେତୁ ଭାରତୀୟ ଜନତା ପାର୍ଟିର ସରକାର ବର୍ତ୍ତମାନ ଓଡ଼ିଶାରେ ନୂଆ କରି ଶାସନ କ୍ଷମତାକୁ ଆସିଛି ଏବଂ ଚାଷୀମାନଙ୍କ ପାଇଁ ବୋନସ୍ ମଧ୍ୟ ଘୋଷଣା କରିଛି, ଯାହାଫଳରେ ଚାଷୀଟିଏ ଏଇନେ ତାର ସର୍ବନିମ୍ନ ଯାହା ପାଉଛି କୁଇଣ୍ଟାଲ ପିଛା ଦର 3100 ଟଙ୍କା ପାଇପାରୁଛି, ଯାହାକୁ ନେଇ ଆମେ ଆଲୋଚନା କରୁଛେ କି ଚାଷୀଙ୍କ ପାଇଁ ଯେହେତୁ ଗୁରୁତ୍ୱ ଦିଆଯାଉଛି, ତେଣୁ ଏଭଳି ଏକ ଯୋଜନା ବା ଏଭଳି ଏକ ପ୍ରସ୍ତାବ ସରକାର ବିଚାର କରିବେ କି ତୁରନ୍ତ କିଛି ବନ୍ୟା ବା କିଛି କ୍ଷତିଗ୍ରସ୍ତ ହେଲେ କିଛି ଗୋଟେ ଘୋଷଣା କରିଦେବେ, ଯାହାକି ଚାଷୀମାନଙ୍କ ପାଖରେ ପହଞ୍ଚିଯିବ ସେ ଅର୍ଥ ଏବଂ ବାସ୍ତବ ଆକଳନ ପରେ ବାକେୟା ଅର୍ଥତିକ ଚାଷୀଙ୍କ ପାଖରେ ପହଞ୍ଚିବ, ଯାହାଫଳରେ ଚାଷୀଟି ଆଶା ବାନ୍ଧିବ କି ନାଇଁ ମୁଁ ପରବର୍ତ୍ତୀ ଚାଷକୁ ଯାଇପାରିବି ବା ମୁଁ ଯେତିକି ଧାର କରଜ କରିଛି କିଛିଟା ସୁଝି ଦେଇପାରିବି।
ନିଶ୍ଚିତ ରୂପରେ ଆପଣ ଯେଉଁ ପ୍ରସ୍ତାବ ଦେଉଛନ୍ତି ସ୍ୱାଗତ ଯୋଗ୍ୟ ପ୍ରସ୍ତାବ। କାହିଁକି ଏ ଯେଉଁ ପ୍ରସ୍ତାବ ଆପଣ ଦେଉଛନ୍ତି, ଏ ପ୍ରସ୍ତାବ ପୂର୍ବରୁ ପ୍ରତ୍ୟେକ ଚାଷୀ କ'ଣ କରୁଛନ୍ତି ତାର ତଥ୍ୟ ସରକାରଙ୍କ ପାଖରେ ରହିବା ଦରକାର। କିଏ ବାଇଗଣ ଚାଷ କରୁଛି, କିଏ ଟମାଟୋ ଚାଷ କରୁଛି, କେତେ ପରିମାଣରେ କରୁଛି, କେଉଁ ଜମି, କେତେ ଜମି ତାର, ସେ ତଥ୍ୟ ରହିଲେ।
ଟିକେ ଅଟକାଇବାକୁ ଚାହିଁବି, ସିଧାସଳଖ ଯିବାକୁ ଚାହିଁବି। ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ କାମ ପ୍ରତିନିଧି ଅଛନ୍ତି ଦେବପ୍ରସାଦ ବାରିକ ଅଛନ୍ତି। ଦେବପ୍ରସାଦ, କ'ଣ ସ୍ଥିତି ରହିଛି ବନ୍ୟାକୁ ନେଇ ବର୍ତ୍ତମାନ ଭଦ୍ରକ ଜିଲ୍ଲାରେ?
ଦେଖନ୍ତୁ ସୁଧାଂଶୁ, ନିଶ୍ଚିତ ଭାବରେ କହିପାରିବା ଯେଉଁ ଚଳିତ ବର୍ଷ ବନ୍ୟାରେ ବ୍ୟାପକ କ୍ଷୟକ୍ଷତି ଘଟିଛି, ଯାହାକି ଚାଷ ଜମି ଠାରୁ ପନିପରିବା ଚାଷ ମଧ୍ୟ ବ୍ୟାପକ ଘଟିଛି। ଆଜି ସକାଳୁ ଆମେ ଯାଇଥିଲୁ, ସେ ଅନୁଧ୍ୟାନ କରୁଥିଲୁ, ପୋଟଳ କୁହନ୍ତୁ, ଭେଣ୍ଡି କୁହନ୍ତୁ, ବାଇଗଣ କୁହନ୍ତୁ, ଟମାଟୋ କୁହନ୍ତୁ, ସବୁ ନଷ୍ଟ ହେଇଯାଇଛି, ଯାହାକି ଚାଷୀ ବର୍ତ୍ତମାନ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଯଦି ସରକାରୀ ସାହାଯ୍ୟ ମିଳେ ସେମାନେ ପୁଣି ଥରେ ସେ ଋଣ ସୁଝିପାରିବେ ବା ନହେଲେ ଋଣରେ ବୁଡ଼ି ମରିବେ। ସୁଧାଂଶୁ,
ତେବେ ଯୋଉ ସ୍ଥିତି ଉପୁଜିଛି ଦେବପ୍ରସାଦ ଆପଣ ସୂଚନା ଦେଉଛନ୍ତି, ତେଣୁ ଏ କ୍ଷେତ୍ରରେ ଆଉ ଏକ ଦିଗ ହେଉଛି କି ବର୍ତ୍ତମାନ ସମୟରେ ଜିଲ୍ଲା ପ୍ରଶାସନର କାର୍ଯ୍ୟ କେମିତି ଦେଖୁଛନ୍ତି ଆପଣଙ୍କ ଅଞ୍ଚଳରେ?
ନିଶ୍ଚିତ ଭାବରେ କହିପାରିବା ବର୍ତ୍ତମାନ ବନ୍ୟା ଛାଡ଼ିଯାଇଛି, ଗୋଟାଏ ଦିନ ପହଞ୍ଚିଲେ। ଆଜି ସକାଳ ସୁଦ୍ଧା ଆମେ ଯାଇକି ସେ ଯେଉଁ ସ୍ଥିତି ଅନୁଧ୍ୟାନ କରୁଥିଲୁ ଯେ ଚାଷୀମାନଙ୍କର କ'ଣ ପରିସ୍ଥିତି ହେଇଛି ଏବଂ କେମିତି ଅଛନ୍ତି। ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ ତରଫରୁ ବା ବ୍ଲକ ପ୍ରଶାସନ ତରଫରୁ କୌଣସି ପହଞ୍ଚି ନାହାନ୍ତି, ଅଧିକାରୀ ପହଞ୍ଚି ନାହାନ୍ତି କିମ୍ବା ସମୀକ୍ଷା କରିନାହାନ୍ତି, ଯାହାକି ଚାଷୀମାନଙ୍କ ମନରେ କ୍ଷୋଭ ପ୍ରକାଶ ପାଇଛି। କୃଷି ବିଭାଗ କୁହନ୍ତୁ ବା ଜଳସେଚନ କହୁ ବା କୃଷି ଉଦ୍ୟାନ ବିଭାଗ ମଧ୍ୟ କେହି ପହଞ୍ଚି ନାହାନ୍ତି। ଚାଷୀଙ୍କ ମନରେ କ୍ଷୋଭ ପ୍ରକାଶ ପାଉଛି, ଧୀରେ ଧୀରେ ଅସନ୍ତୋଷ ପ୍ରକାଶ ପାଇଲାଣି।
ତେବେ ଆପଣ କହୁଛନ୍ତି ଯେଉଁ କ୍ଷତି ଘଟିଛି ବର୍ତ୍ତମାନ ସମୟରେ ବନ୍ୟାକୁ ନେଇ, ସେ ଦିଗକୁ ତୁରନ୍ତ, ଯଦିଓ ଆପଣ କହୁଛନ୍ତି ଭଦ୍ରକ ଜିଲ୍ଲାର କିଛି ଅଞ୍ଚଳ ପାଣି ଛାଡ଼ିବା ଆରମ୍ଭ କଲାଣି, କିନ୍ତୁ ଯେଉଁ ଚାଷୀମାନଙ୍କର କ୍ଷତି ଘଟିଛି ସେମାନଙ୍କ କଥା ବୁଝିବାକୁ ଏପର୍ଯ୍ୟନ୍ତ ପ୍ରଶାସନ ପହଞ୍ଚି ନାହିଁ ବୋଲି ଆପଣ କହୁଛନ୍ତି। ଆଶା ରହିବ ନିଶ୍ଚୟ ଭାବରେ ପ୍ରଶାସନ ଏ ଦିଗକୁ ତୁରନ୍ତ ଗୁରୁତର ସହ ନେବେ ଏବଂ ଯେଉଁ ଯେଉଁ ଜାଗାରେ ବନ୍ୟା ଯୋଗୁଁ ପ୍ରଭାବିତ ହୋଇଛି ଚାଷ ଜମି, ସେ କ୍ଷେତ୍ରରେ କି ପ୍ରକାର ପଦକ୍ଷେପ ନିଆଯାଇପାରିବ ସେ ଦିଗକୁ ନେଇ ଜିଲ୍ଲା ପ୍ରଶାସନ ତାର ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିବ। ଧନ୍ୟବାଦ ଦେବୀ ଦେବପ୍ରସାଦ ଆପଣଙ୍କର ସୂଚନା ପାଇଁ। ଯାହା କହୁଥିଲେ କି କିଛି କିଛି ଅଞ୍ଚଳରେ ପାଣି ଛାଡ଼ିଲାଣି ଭଦ୍ରକ ଜିଲ୍ଲାର, ଯାହା ଭଣ୍ଡାର ପୋଖରୀ ଆମ ପ୍ରତିନିଧି କହୁଥିଲେ, କିନ୍ତୁ ଏବେ ବି ଚାଷୀମାନେ ଚିନ୍ତାରେ ଅଛନ୍ତି କି ତାଙ୍କର ଚାଷ ଯାହା କ୍ଷତି ଘଟିଛି ସେ ପଇସା ସେମାନେ ପାଇବେ କି ନାହିଁ କ୍ଷତିପୂରଣ ବାବଦରେ, କାରଣ କୌଣସି ପ୍ରଶାସନିକ ଅଧିକାରୀ ଏବେ ବି ତାଙ୍କ ପାଖରେ ପହଞ୍ଚି ନାହାନ୍ତି ତାଙ୍କୁ ଆଶ୍ୱାସନା ଦେବା ପାଇଁ କି ବନ୍ୟାରେ ଯେଉଁ ଖର୍ଚ୍ଚ କ୍ଷତି ଘଟିଛି ଆପଣଙ୍କର ସେ ବାବଦରେ ଅର୍ଥ ସରକାର ଦେବେ। କାରଣ ଆଜି ବି ଅନେକ ଚାଷୀ ଅଛନ୍ତି ସେମାନେ ସଚେତନ ନୁହନ୍ତି କି ଯଦି ସେମାନଙ୍କର ବିଲରେ ପାଣି ପଶିଯାଏ ବା ସେମାନଙ୍କର ଚାଷ କ୍ଷତି ଘଟେ ସେମାନଙ୍କୁ ସରକାରଙ୍କ ପକ୍ଷରୁ ଗୋଟେ କ୍ଷତିପୂରଣ ମିଳିବ, ଏ ନେଇ ମଧ୍ୟ ଅନେକ ଚାଷୀ ଏବେ ବି ଅବଗତ ନାହାନ୍ତି। ଡକ୍ଟର ମହାପାତ୍ର।
ହଁ, ଆପଣ ଯେଉଁ କଥା ଉଠେଇଥିଲେ ଯେ ଆଗୁଆ କ୍ଷତିପୂରଣ ଯେଉଁ ବ୍ୟବସ୍ଥା, ସେଥିପାଇଁ ତ ସରକାର ପାଖରେ ତଥ୍ୟ ଦରକାର। ଆଉ ସେ ତଥ୍ୟ ସେ ଚାଷୀ କେଉଁ ଚାଷ କରିଛି, କେତେ ଜାଗା କରିଛି, କ'ଣ କରିଛି, ଏସବୁ ତଥ୍ୟ ରହିଲା ପରେ ସେମାନେ ଆକଳନ ଯେଉଁ ପ୍ରି ଆକଳନ କରେ ଯେ ଏ ଲୋକର ଏତିକି ଚାଷ ମାନେ ଭ୍ୟାଲୁଏସନ୍ ଥିଲା, ସେ ଭ୍ୟାଲୁ ହିସାବରେ କିଛି ପରସେଣ୍ଟ ସେମାନେ ତୁରନ୍ତ ଦେଇପାରିବେ। କିନ୍ତୁ ସେଇଟା ଗୋଟେ ଲଙ୍ଗ ପ୍ରୋସେସ୍, ଗୋଟେ ଏତେ ସହଜ ନାହିଁ। କିନ୍ତୁ ଆପଣ ଦେଖିଥିବେ ବାରମ୍ବାର ଜଣେ ରୋଗୀ ହେବ, ତାକୁ ବାରମ୍ବାର ମେଡ଼ିସିନ ଦିଆହେବ, ଟ୍ରିଟମେଣ୍ଟ କରାହେବ। ତା ପୂର୍ବରୁ ଆମର କେନ୍ଦ୍ର ଜଳସମ୍ପଦ ବିଭାଗ ଚିନ୍ତା କରିଛନ୍ତି, ଯେଉଁଟାକି ଓଡ଼ିଶାରେ ଦୀର୍ଘ 24 ବର୍ଷ ଭିତରେ ଲାଗୁ ହୋଇନଥିଲା, ନଦୀ ସଂଯୋଗୀକରଣ। ନଦୀ ସଂଯୋଗୀକରଣ ହେଲେ ଏ ବାରମ୍ବାର ଯେଉଁ ବନ୍ୟା ହେଉଛି, ବନ୍ୟା ପରେ କ୍ଷତିପୂରଣ ଦିଆହେଉଛି, ଏ ବ୍ୟବସ୍ଥା ଆଉ ଏତେ ଆବଶ୍ୟକ ପଡ଼ିବ ନାହିଁ। କାହିଁକି ନଦୀ ସଂଯୋଗୀକରଣର ସିଷ୍ଟମ୍ ହେଉଛି ନା ଆପଣଙ୍କର ୱାଟର କନଜରଭେସନ୍ ଆଉ ଫ୍ଲଡ୍ ମ୍ୟାନେଜମେଣ୍ଟ, ଏ ଦୁଇଟା ଅଛି ସେଥିରେ। ୱାଟର କନଜରଭେସନ୍ ହେଉଛି ଆପଣଙ୍କର ଯେତେବେଳେ ନଦୀରେ ପାଣି ଗୋଟେ ଜାଗାରେ ବଢ଼ିବ, ସେଇଟା ଡିଷ୍ଟ୍ରିବ୍ୟୁଟ୍ ହେଇକି ସବୁଆଡ଼େ ଖେଳିଯିବ, ଖେଳିଗଲା ପରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବନି। ସେମିତି ଆପଣ ଯେତେବେଳେ ପାଣି ଡିମାଣ୍ଡ ଦରକାର ପଡ଼ୁଛି, ସେ ଟାଇମ୍ରେ ପାଣି ଆମକୁ ନ ମିଳି ସେ ସମୁଦ୍ରକୁ ଚାଲିଯାଉଛି।
ଠିକ କଥା।
ସେଥିପାଇଁ ୱାଟର କନଜରଭେସନ୍ ଆଉ ଫ୍ଲଡ୍ ମ୍ୟାନେଜମେଣ୍ଟ ଏ ଦୁଇଟା ବ୍ୟବସ୍ଥା କରାହେଇଛି, ଯେଉଁଟାକି ଦୀର୍ଘ 24 ବର୍ଷ ଭିତରେ ଆମର ଓଡ଼ିଶାରେ ଲାଗୁ ହୋଇନଥିଲା। ବର୍ତ୍ତମାନ ଏ ସରକାର ଚିନ୍ତା କରିଛନ୍ତି, ଆଉ ସେଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟ, ଅନ୍ୟ ଷ୍ଟେଟ୍ରେ ଲାଗୁ ହେଲାଣି, ଓଡ଼ିଶାରେ ଲାଗୁ କରିବା ପାଇଁ ଚାଲିଛନ୍ତି।
ତେଣୁ ନଦୀ ସଂଯୋଗୀକରଣ କରାଗଲେ ଓଡ଼ିଶାର ଯେଉଁଗୁଡ଼ିକ ବିଶେଷ ଭାବରେ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଥାଏ ଜିଲ୍ଲାଗୁଡ଼ିକ, ତା ପାଇଁ ଗୋଟେ ସମସ୍ୟା ଆଉ ରହିବ ନାହିଁ ବୋଲି ଆମେ କହିପାରିବା।
ରହିବ ନାହିଁ, ତା ପାଇଁ ସମସ୍ୟା ରହିବ ନାହିଁ। ଆଉ ଯେଉଁ କ୍ଷତିପୂରଣ ଏସବୁ ବ୍ୟବସ୍ଥା ଆଉ ଏତେ ଆବଶ୍ୟକ ପଡ଼ିବନି।
ନିଶ୍ଚୟ, କ୍ଷତି ହେଲେ ସିନା ଆମେ କ୍ଷତିପୂରଣ କଥା ଉଠେଇବା। ତେଣୁ ସଂଯୋଗୀକରଣ ନେଇକି ଆମେ ଦୀର୍ଘ ବର୍ଷ ଶୁଣି ଆସୁଛୁ କି ନଦୀ ସଂଯୋଗୀକରଣ କରାଯାଉଛି, କିନ୍ତୁ ବାସ୍ତବ ରୂପ ଏପର୍ଯ୍ୟନ୍ତ ନେଇପାରିନାହିଁ। କୋଉଠି ତ୍ରୁଟି ରହିଗଲା ଏ ଦିଗରେ?
କାହିଁକି ଗତ ଯେଉଁ ବିଜେଡ଼ି ସରକାର ଥିଲା, ସେମାନେ ଦେଖିଲେ ନଦୀ ସଂଯୋଗୀକରଣ ହେଇଯିବ, ସେ କେନ୍ଦ୍ର ସରକାରଙ୍କର ଇଏ ପ୍ରୋଜେକ୍ଟ, ସେମାନେ ମାଇଲେଜ ନେଇଯିବେ, ଆମକୁ କେହି ପଚାରିବେନି, ଏଇ ଭୟରେ ସେମାନେ ସେଇ ଜିନିଷକୁ ଏଠି ଲାଗୁ କରିନଥିଲେ, ସେଟାକୁ ଫାଇଲରେ ବାନ୍ଧିକି ରଖିଦେଇଥିଲେ। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ସେଇ ଫାଇଲ ଖୋଲା ହେଇଛି, ସେ ବିଷୟରେ ବାରମ୍ବାର ସମୀକ୍ଷା ବୈଠକ ହେଇଛି, ହେଲା ପରେ ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ସମୟ ଲାଗୁଛି, ଆଉ କରିଦେବେ ମଧ୍ୟ।
ତେବେ ନଦୀ ସଂଯୋଗୀକରଣ ଦିଗ ଗୁଡ଼ିକୁ ଯଦି ଆମେ ବିଚାରକୁ ନେବା, ଓଡ଼ିଶା କ୍ଷେତ୍ରରେ କେତେ ଏହା ବାସ୍ତବ ରୂପ ନେଇପାରିବ? ଯାହା ଆମର ନଦୀର ସ୍ଥିତି, ଆମେ ଏପଟେ ମହାନଦୀ ବିବାଦକୁ ତୁଟିବା ନେଇ ମଧ୍ୟ ଯୋଜନା କରୁଛେ, ଏପଟେ ପୋଲାଭରମ ନେଇ ମଧ୍ୟ ଚାଲିଛି ବିବାଦ, ଏସବୁ ଭିତରେ ନଦୀ ସଂଯୋଗୀକରଣ କେତେ ବାସ୍ତବ ରୂପ ଓଡ଼ିଶା ଭଳି ରାଜ୍ୟ ପାଇଁ ଗୋଟେ ସୁଯୋଗ ସୃଷ୍ଟି କରି ଭାବୁଛନ୍ତି ଆପଣ?
ନିଶ୍ଚିତ ରୂପରେ ନଦୀ ସଂଯୋଗୀକରଣ ଯଦି ହେଇଗଲା, ତାହେଲେ ଆପଣ ଯେଉଁ ମହାନଦୀ ଜଳ ଉପରେ ଯେଉଁ ବିବାଦ ଚାଲିଛି, ତା ଆମର ମହାନଦୀ ଜଳ ଉପର ମୁଣ୍ଡରୁ କେତେ ଆସୁଛି ସେଟା ଆଉ ଦରକାର ପଡ଼ିବନି। କାହିଁକି ଯେତେବେଳେ ବର୍ଷା ହୁଏ, ସେ ବର୍ଷା ଜଳଟା ଆପଣଙ୍କର ସଂରକ୍ଷିତ ହେଇକି ରହେ। ଆମର ଓଡ଼ିଶାରେ ଯେତିକି ବର୍ଷା ହେଉଛି ସେତିକି ପାଣି ଆମର ନଦୀରେ ଡିଷ୍ଟ୍ରିବ୍ୟୁଟ୍ ହେଇକି ସବୁଆଡ଼େ ରହିଯିବ। ଆଉ ଆମର ବହୁତ ଗୁଡ଼ିଏ ବ୍ୟାରେଜ୍ ତିଆରି ହେଇନି, ଯେଉଁଟା ଖାଲି ବ୍ୟାରେଜ୍ ପ୍ରସ୍ତାବ ଥିଲା, ପେପରରେ ଥିଲା, ସେ ବ୍ୟାରେଜ୍ ତିଆରି ହେଇନି। ସବୁ ବନ୍ୟା ଜଳ ଆପଣ ବର୍ଷା ଦେଲେ ସବୁ ସମୁଦ୍ର ଯାଇ ପଶିଯାଏ। ସେଇ ଜିନିଷ ସେମିତି ହେବନି, ତାକୁ ଏ ତ ଲଙ୍ଗ ଲଙ୍ଗ ପ୍ରୋସେସ୍, ଟିକେ ଧୀରେ ଧୀରେ କାମ ଆରମ୍ଭ ହେଉଛି, ହେବ। ବର୍ତ୍ତମାନ ମାନେ ସରକାର ଏପରେ ଇଣ୍ଟରେଷ୍ଟ ନେଇଛନ୍ତି, ସେଟା ବଡ଼ କଥା। ଆଉ ପୂର୍ବ ସରକାର ଫାଇଲକୁ ବନ୍ଦ କରି ରଖିଦେଇଥିଲେ।
ତେଣୁ ନଦୀ ସଂଯୋଗୀକରଣ କରାଗଲେ ଓଡ଼ିଶା ଭଳି ରାଜ୍ୟ, ଯାହାକି ଆମେ ଅନେକ ସମୟରେ କହୁଥିଲେ ଗୋଟେ ପ୍ରାକୃତିକ ଦୁର୍ବିପାକର ସମ୍ମୁଖୀନ ହେଉଛି, ସେ ବନ୍ୟା ହଉ ବାତ୍ୟା ହଉ, ଏଭଳି ସ୍ଥିତିକୁ ବାରମ୍ବାର ସମ୍ମୁଖୀନ ହେଉଛି ଓଡ଼ିଶା ଭଳି ଏକ ରାଜ୍ୟ।
ଜଳ ସଙ୍କଟ ରହିବନି।
ଯଦି ଆମେ ନଦୀ ସଂଯୋଗୀକରଣ ପ୍ରସ୍ତାବକୁ ବାସ୍ତବରେ କାର୍ଯ୍ୟକାରୀ କରିବା, ତେବେ ବନ୍ୟା ଭଳି ସ୍ଥିତିକୁ ଆଉ ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ ଓଡ଼ିଶାବାସୀଙ୍କୁ, ଏହା ଆମେ ନିଶ୍ଚିନ୍ତ ହୋଇପାରିବା। ତେବେ ଏଠି କଥା ଆସୁଛି, ଯଦିଓ ବର୍ତ୍ତମାନ 6 ଜିଲ୍ଲାର ବନ୍ୟା ସ୍ଥିତିକୁ ନେଇ ଆମେ ଆଲୋଚନା କରୁଛେ ଏବଂ 6 ଜିଲ୍ଲାର ଯେଉଁ ସ୍ଥିତି ରହିଛି, ଅନେକ ଜାଗାରେ ଜଳସ୍ତର କମିଛି, ତଥାପି ଲୋକମାନେ ଏବେ ବି ସମସ୍ୟା ଘେରରେ ଅଛନ୍ତି। କେଉଁଠି ଲୋକମାନେ ଏବେ ବି ଆଶ୍ରୟସ୍ଥଳୀମାନଙ୍କରେ ରହିଛନ୍ତି ତ ଆଉ କେଉଁଠି ଲୋକମାନେ ଘରକୁ ଫେରିଲେଣି, କିନ୍ତୁ ତଥାପି ପୂର୍ଣ୍ଣ ମାତ୍ରାରେ ସ୍ଥିତିରେ ସୁଧାର ଆସିନାହିଁ। କିଛି କିଛି ଜାଗାରେ ଏବେ ବି ପାଣି ଘେରରେ ଲୋକମାନେ ଅଛନ୍ତି, ଯଦିଓ ସେଠି ଯାହା ଆମର ପ୍ରତିନିଧି କହୁଥିଲେ କି ସେଠି ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଉଛି ଏବଂ ଅନେକ ଜାଗାରେ ମଧ୍ୟ ପିଇବା ପାଣି କିଭଳି ଯୋଗାଇ ଦିଆଯିବ ସେ କ୍ଷେତ୍ରରେ ମଧ୍ୟ ପ୍ରଶାସନ କାର୍ଯ୍ୟ କରୁଛି। ତଥାପି ମୋଟାମୋଟି ଭାବେ ଆମେ ଯାହା ଦେଖୁଛେ 6 ଜିଲ୍ଲାର ସ୍ଥିତିକୁ ନେଇ, ସ୍ଥିତିରେ ଯଦିଓ ସୁଧାର ଆସିଛି, କିନ୍ତୁ ଏବେ ବି ଅନେକ ଲୋକ ଏବେ ବି ପାଣି ଘେରରେ ଅଛନ୍ତି ଏବଂ ଯାହା ଆଶଙ୍କା ପ୍ରକଟ କରାହେଉଛି କି ଆଗାମୀ 4 ଦିନ ପର୍ଯ୍ୟନ୍ତ ମଧ୍ୟମ ଧରଣର ବର୍ଷା ହେବା ନେଇ ପାଣିପାଗ ବିଭାଗ ଆକଳନ କରୁଛି ଏହି ଜିଲ୍ଲାମାନଙ୍କରେ। ତତ୍ସହିତ ଅନ୍ୟ ଜିଲ୍ଲା ରହିଛି, କିନ୍ତୁ ଏହି 6 ଜିଲ୍ଲା ଯେଉଁ ଜିଲ୍ଲାରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ରହିଛି ସେ ଜିଲ୍ଲାରେ ମଧ୍ୟ ପୁନର୍ବାର ଆହୁରି 4 ଦିନ ପର୍ଯ୍ୟନ୍ତ ବର୍ଷା ହେବା ନେଇ ଆକଳନ କରୁଛି ପାଣିପାଗ ବିଭାଗ। ତେଣୁ ନିଶ୍ଚୟ ଭାବରେ ତ ରହିବ ଆଶଙ୍କା କି ବନ୍ୟା ସ୍ଥିତି ପୁଣି ଥରେ ଆହୁରି ଗମ୍ଭୀର ହୋଇପାରେ, ଯଦିଓ ଜଳସ୍ତର କମୁଥିବା କଥା ଆମର ପ୍ରତିନିଧିମାନେ ସୂଚନା ଦେଉଥିଲେ। ତଥାପି ଯଦି ବର୍ଷା ପୁନର୍ବାର ହୁଏ ତେବେ ନିଶ୍ଚୟ ଭାବରେ ବନ୍ୟା ସ୍ଥିତି ଆହୁରି ଗମ୍ଭୀର ହେବା ନେଇ ଆଶଙ୍କା ପ୍ରକାଶ ପାଉଛି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଉଛି ଯେଉଁ କ୍ଷତି ଘଟିଲା ଚାଷୀମାନଙ୍କର, ଯେହେତୁ ସମସ୍ତେ ତଳି ପକାଇ ସାରିଥିଲେ, ଚାଷ କାର୍ଯ୍ୟ ଆରମ୍ଭ ହୋଇସାରିଥିଲା ଏବଂ ଏପଟେ ପଞ୍ଜୀକରଣ ମଧ୍ୟ କାର୍ଯ୍ୟ ଚାଲିଥିଲା ସମବାୟ ବିଭାଗ ପକ୍ଷରୁ। ଆସନ୍ତା ଖରିଫ ଋତୁକୁ ନେଇ ସବୁ ଚାଷୀ ଚିହ୍ନଟ ହେଇ ସେମାନେ ପଞ୍ଜୀକରଣ କରିବେ, କେତେ ଚାଷ ସେମାନେ କରିଛନ୍ତି, କେତେ ଧାନ ସେମାନେ ବିକ୍ରି କରିବେ। ତା ସହିତ ପନିପରିବା ଚାଷୀମାନଙ୍କର ମଧ୍ୟ ଯେଉଁ ସ୍ଥିତି ଏଥରକ ଉପୁଜିଛି ବନ୍ୟା ଯୋଗୁଁ, ସେମାନଙ୍କୁ ମଧ୍ୟ ଠିକ୍ ଭାବରେ ଚିହ୍ନଟ କରି ସେମାନଙ୍କର କେତେ କ୍ଷତି ଘଟିଲା ତାକୁ ତୁରନ୍ତ ଆକଳନ କରିବା ଦିଗରେ ସରକାର ପଦକ୍ଷେପ ନେବେ ବୋଲି ଆଶା ରହିବ। ଧନ୍ୟବାଦ ଦେବି ଡକ୍ଟର ମହାପାତ୍ର ଆପଣଙ୍କର ମତାମତ ପାଇଁ। ଏବଂ ଯାହା ଦେଖୁଛେ ଆମେ, ସରକାର ବର୍ତ୍ତମାନ ଏ ଦିଗକୁ ଗୁରୁତର ସହ ବିଚାରକୁ ନେବା ଦରକାର। ଯଦିଓ ଜିଲ୍ଲା ପ୍ରଶାସନ ସମସ୍ତ ବ୍ୟବସ୍ଥା ଗ୍ରହଣ କରିଛି ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେବାରେ, ସେମାନଙ୍କୁ ଖାଦ୍ୟ ଯୋଗାଇ ଦେବା କ୍ଷେତ୍ରରେ, ତତ୍ସହିତ ଯେଉଁ ଯେଉଁ ଜାଗାରେ ସ୍ଥିତିରେ ଗମ୍ଭୀର ରହିଛି ସେସବୁ ଜାଗାକୁ ବିଚାରକୁ ନେଉଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଯେଉଁ ଚାଷୀମାନଙ୍କର ଚାଷ ଜମିରେ ହୋଇଥିବା ଚାଷ କ୍ଷତି ଘଟିଲା ସେ ଦିଗକୁ ସରକାର ଗୁରୁତର ସହ ବିଚାରକୁ ନିଅନ୍ତୁ ଏବଂ ତୁରନ୍ତ ତାର ସମୀକ୍ଷା କରି ଏବଂ ଫିଲ୍ଡ ଭିଜିଟ୍ କରି କିଭଳି ଭାବରେ ସଠିକ୍ ରିପୋର୍ଟ ସରକାରଙ୍କ ନିକଟକୁ ଯାଇପାରିବ, କେଉଁ ଚାଷୀର କେତେ ଚାଷ ନଷ୍ଟ ହୋଇଛି, ସେ କେଉଁ ଚାଷ କରିଥିଲା, ଏହାର ବାସ୍ତବ ଆକଳନ କରାଯାଇ ସଠିକ୍ ସମୟରେ ଚାଷୀମାନଙ୍କୁ ସେମାନଙ୍କର କ୍ଷତିପୂରଣ ଦେବା ଦିଗରେ ସରକାର ପଦକ୍ଷେପ ନେବେ, ଏହା ଆଶା ରହିବ। ଏଇଠି ଶେଷ କରୁଛି ଆଜିର ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ନମସ୍କାର।